ଓକେ, ସମସ୍ତଙ୍କୁ ଏବେ ଭଏସ ଆସୁଛି କ୍ଲିୟର? Hello hello. ଚલો ଷ୍ଟାର୍ଟ କରିବା। ତ ଲାଷ୍ଟ ଆମେ ପଢିଥିଲେ, ଆଜି ଆମେ ଟିକେ ପଲିଟିର ଟପିକ ଗୁଡ଼ିକ ଅଛି ଦେଖିବା। ଲୋକାଲ ଗଭର୍ଣ୍ଣାନ୍ସ ହେରିକା ଆମର ସରିଯାଇଥିଲା, ଲୋକସଭା ରାଜ୍ୟସଭା ହେରିକା ପଢା ହେଇନଥିଲା ହେଲା। ଓକେ ପିଲାମାନେ, ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକଟେ ପଢିବା, ଆମେ ପଲିଟିର ପଢିବାକୁ ଯାଉଛେ। ଲୋକସଭା ରାଜ୍ୟସଭା ବିଷୟରେ ଡିସ୍କସନ କରିବା ହେଲା। ଓକେ ଚଲ। ତ ଆଜି ଏଇ ଯୋଉ ଟପିକକୁ ପଢିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଦରକାର ଏଇ ଟପିକରେ ଆମେ କଣ କଣ ପଢିବା ଆଗ ଜାଣିବା। ପ୍ରଥମେ ତ ଏଇ ଟପିକର ନାଁ ହଉଛି କଣ ନା ପାର୍ଲାମେଣ୍ଟ। ପାର୍ଲାମେଣ୍ଟ ଭିତରେ ଆପଣଙ୍କର ଆସିବ କଣ ନା ଲୋକସଭା ଆସିବ, ଆପଣଙ୍କର ରାଜ୍ୟସଭା ଆସିବ ଏବଂ ତା ସାଙ୍ଗରେ ଆପଣଙ୍କର ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଆସିବ ବୋଲି କୁହାଗଲା। ତ ପଲିଟିର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ଏଇଟା। ତ ଲୋକସଭା, ରାଜ୍ୟସଭା ଏବଂ ଆପଣଙ୍କର କଣ ଆସିବ ନା ହଉଛି ପାର୍ଲାମେଣ୍ଟ ଆସିବ ବୋଲି କୁହାଗଲା। ମାନେ ଆପଣଙ୍କର ଏ ତିନିଟାର କମ୍ବିନେସନ ବୋଲି, ପ୍ରେସିଡେଣ୍ଟର କମ୍ବିନେସନ ଆସିବ ବୋଲି କୁହାଗଲା। ଯଦି ଆର୍ଟିକଲ୍ସ ଗୁଡ଼ିକ କଥା ଆମକୁ ପଚରାଯାଏ, ସାର୍ ଆର୍ଟିକଲ ସଂଖ୍ୟା କେତେ କେତେ, ତ ଆପଣ ମନେ ରଖିଥାନ୍ତୁ ପାର୍ଲାମେଣ୍ଟର ଆର୍ଟିକଲ ହଉଛି, ଆର୍ଟିକଲ ସଂଖ୍ୟା ହଉଛି 79 ହଉଛି ପାର୍ଲାମେଣ୍ଟର ଆର୍ଟିକଲ ରହିବ, ରାଜ୍ୟସଭାର ଆର୍ଟିକଲ ହଉଛି 80, ଲୋକସଭାର ଆର୍ଟିକଲ ହଉଛି ଆପଣଙ୍କର ହବ 81 ଏବଂ ପ୍ରେସିଡେଣ୍ଟ ଅଫ ଇଣ୍ଡିଆଙ୍କର ଆର୍ଟିକଲ ହେଲା ଆର୍ଟିକଲ ସଂଖ୍ୟା 52 ରୁ 62 ପର୍ଯ୍ୟନ୍ତ ପ୍ରେସିଡେଣ୍ଟ ରହିବେ ବୋଲି କୁହାଗଲା। ତ ଏବେ ବର୍ତ୍ତମାନ ଆମେ ଲୋକସଭା ବିଷୟରେ ଟିକେ ପଢିବା, ତାପରେ ରାଜ୍ୟସଭା ବିଷୟରେ ଟିକେ ଡିସ୍କସନ କରିବା ଆଜିର ଲେକ୍ଚରରେ। ତ ପ୍ରଥମେ ପାର୍ଲାମେଣ୍ଟ ବିଷୟରେ ଯେତେବେଳେ ପଢାଯାଉଛି, ତ ଆମେ ଏଠି କହିଦେବା ଯେ ପାର୍ଲାମେଣ୍ଟ ହଉଛି କଣ ନା ତିନିଟା ଜିନିଷର କମ୍ବିନେସନ ଆମେ ଯେହେତୁ କହୁଛେ, ତ ପାର୍ଲାମେଣ୍ଟ ଆମେ କଣ କହିଲେ ନା ଇଏ ଆମର ପାର୍ଲାମେଣ୍ଟ ରହିଲା, ତ ଗୋଟେ ସାଇଡରେ ଆପଣଙ୍କର ରହିଲା ରାଜ୍ୟସଭା, ଗୋଟେ ସାଇଡରେ ଆପଣଙ୍କର ରହିବ ଲୋକସଭା ଏବଂ ଆଉ ଗୋଟେ ହବ ପ୍ରେସିଡେଣ୍ଟ ହେଲା। ଯଦିଓ ପ୍ରେସିଡେଣ୍ଟ ଅଫ ଇଣ୍ଡିଆଙ୍କ ବିଷୟରେ ଯଦି ଆମେ କହିବା, ପ୍ରେସିଡେଣ୍ଟ ଯଦିଓ ଆପଣଙ୍କର କଣ ହେଲା ନା ହଉଛି ୟାର ମେମ୍ବର ନୁହନ୍ତି, କାହାର ମେମ୍ବର ନୁହନ୍ତି ନା ଲୋକସଭାର ମେମ୍ବର ନା ରାଜ୍ୟସଭାର ମେମ୍ବର, କିନ୍ତୁ ପ୍ରେସିଡେଣ୍ଟ ହଉଛି ଗୋଟେ ଇଣ୍ଟିଗ୍ରାଲ ପାର୍ଟ ରହିବେ କାହାର ନା ହଉଛି ପାର୍ଲାମେଣ୍ଟର ରହିବେ ବୋଲି କୁହାଗଲା। ତ ପାର୍ଲାମେଣ୍ଟର ଗୋଟେ ଇଣ୍ଟିଗ୍ରାଲ ପାର୍ଟ ରହିବେ କିଏ ନା ଆପଣଙ୍କର ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ରହିବେ ବୋଲି ଏଠି କହି ଦଉଛି। ତ ଏଇଠି ଏ ତିନିଟାର ଏଠି କମ୍ବିନେସନ ବୋଲି ଆମେ ସମସ୍ତେ ଏଠି କହିଦେଲେ। ତ ଏତକ ପ୍ଲସ ଏତକ ଏତକ ମିଶିକି ଟୋଟାଲ ତିନିଟାକ ୟା ଭିତରେ ଏଇଟା ବନିବ ବୋଲି କୁହାଗଲା ହେଲା। ପ୍ରେସିଡେଣ୍ଟ ଆପଣଙ୍କର ଭେରି ଇମ୍ପୋର୍ଟାଣ୍ଟ ରହିବ, କାରଣ କୌଣସି ବି ବିଲ୍ ଆପଣଙ୍କର ଲୋକସଭାରେ ପାସ୍ ହେଇଗଲା, ରାଜ୍ୟସଭାରେ ପାସ୍ ହେଇଗଲା, ଯେପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କର ଆପ୍ରୁଭାଲ ମିଳିନାହିଁ ସେ ପର୍ଯ୍ୟନ୍ତ ୟାର କୌଣସି ବି ଭ୍ୟାଲ୍ୟୁ ରହିବ ନାହିଁ। ତ ଇଏ ଜିନିଷ ବି ମଧ୍ୟ ମନେ ରଖିଦେଇଥାଅ। ତ ଏବେ ବର୍ତ୍ତମାନ ସେଇ ବିଷୟରେ ପଢିବାକୁ ଯିବା। ଏବେ ବର୍ତ୍ତମାନ କାଲି ମୁଁ ଗୋଟେ ନ୍ୟୁଜ ଦେଖୁଥିଲି, ଯୋଉଟା କି ଆପଣ ସମସ୍ତେ ଜାଣିଥାନ୍ତୁ। ଏ ନ୍ୟୁଜଟି ହଉଛି କଣ ନା ଏବେ ରିସେଣ୍ଟଲି ତମେ ଜାଣିଥିବ ଯେ ଏଇ 2025 ମସିହାରେ ଆପଣଙ୍କର ଜନଗଣନା ଆରମ୍ଭ ହବ, ଯାହାକି ଆପଣଙ୍କର 2026 ସୁଦ୍ଧା ସରିବ ବୋଲି କୁହାଗଲା। ଏବଂ ଏଇ ଯୋଉ ଜନଗଣନା ହବ, ଜନଗଣନା ପରେ ଆପଣଙ୍କର ଯୋଉ ଲୋକସଭାର ଯୋଉ ସଂଖ୍ୟା ଗୁଡ଼ିକ ଅଛି, ଯେମିତି ଏବେ ବର୍ତ୍ତମାନ ଓଡ଼ିଶାରେ 21ଟି ଲୋକସଭା ଆସନ ଅଛି, ତ ଇଏ ବଢିବ, ମାନେ ଆପଣଙ୍କ ଲୋକସଭା ସଂଖ୍ୟା ଇଏ ବଢିବାକୁ ଯାଉଛି। ଆଗକୁ ତମର ହଉଛି 21ରୁ ବଢିକି ଏଇଟା 28 ହେଇଯିବ ବୋଲି କୁହାଗଲା। ତ ସେଇଭଳିଆ ଆପଣଙ୍କ ଯୋଉ ଟୋଟାଲ ଲୋକସଭା ସିଟ୍ ଗୁଡ଼ିକ ଅଛି, ଇଏ ବି ସଂଖ୍ୟା ବଢିବାର ଚାନ୍ସେସ୍ ଗୁଡ଼ିକ ଅଛି। ତ ଏଇଟା ବି ମନେ ରଖ, ଏଇଟା କିନ୍ତୁ ଏବେ ନୁହଁ, ଆର ବର୍ଷ ହବ। ତ ସେତେବେଳେ ଯାଇ ତମର ଯେବେ ଯେତିକି ଅଛି ସେସବୁ ବିଷୟରେ ଆମେ ପଢି ପଢିକା ଯିବା। ଆର ବର୍ଷକୁ ଯାହା ଚେଞ୍ଜେସ୍ ହବ ସେତେବେଳକୁ ଜଣା ପଡିବ ହେଲା। ତ ଏଇ ଯୋଉ ଯାହା ବି ଚେଞ୍ଜେସ୍ ହବ, ଏଇଟା ଲାଗୁ ହବ କେବେଠୁ ନା ଯଦି ଆର ବର୍ଷ ବି ଚେଞ୍ଜ ହେଲା, ଲାଗୁ ହବ କେବେଠୁ ନା 2029 ମସିହାରେ ଯାଇକି ଲାଗୁ ହବ। କାରଣ ସେତେବେଳକୁ ଇଲେକ୍ସନ ହବ, 2029 ଇଲେକ୍ସନ ହବ, ସେତେବେଳକୁ ଆପଣଙ୍କର କଣ ହବ ନା ଯାହା ଲାଗୁ ହବା କଥା ହବ। ତ ଏବେ ବର୍ତ୍ତମାନ ଚାଲ ଦେଖିବା କଣ ରହୁଛି ରାଜ୍ୟସଭା ଆଉ ଲୋକସଭା ବିଷୟରେ ଆମେ କହିବା। ତ ଏଠି କୁହାଗଲା ପିଲାମାନେ, ରାଜ୍ୟସଭା ଯଦି ଆମେ କହିବା, ଏଠି ରାଜ୍ୟସଭା ହଉଛି କଣ ଦେଖ। ରାଜ୍ୟସଭା ବିଷୟରେ ଯଦି କୁହାହଉଛି, ଇଏ ହଉଛି ଆପଣଙ୍କର କଣ ହବ ନା ଅପର ହାଉସ ଆସିବ ବୋଲି କୁହାଗଲା। ରାଜ୍ୟସଭା ହଉଛି ଆପଣଙ୍କର କଣ ନା ଅପର ହାଉସ ରହିବ। ସେଇଭଳି ଯଦି ଆମେ ଲୋକସଭା କଥା କହିବା, ଲୋକସଭା ଆପଣଙ୍କର କଣ ହବ ନା ହଉଛି ଲୋୟର ହାଉସ ହବ ବୋଲି କୁହାଗଲା। ରାଜ୍ୟସଭା ଆପଣଙ୍କର ଅପର ହାଉସ, ଲୋକସଭା ହଉଛି ଆପଣଙ୍କର କଣ ହବ ନା ହଉଛି ଲୋୟର ହାଉସ ହବ ବୋଲି କୁହାଗଲା। ତାପରେ ଆଉ ଗୋଟେ ଜିନିଷ ମଧ୍ୟ ନାଁ ଯଦି ଆମେ ଅଲଗା ଅଲଗା ପଚାରୁଛେ, ଆହୁରି ବି ନାଁ ଗୁଡ଼ିକ ଆସିବ, ଯେମିତିକି ଲୋକସଭାକୁ ଆଉ ଏକ ନାଁରେ ଆମେ ଜାଣିଛେ। ଲୋକସଭାକୁ ଆମେ କଣ କହିବା ନା ଆକୁ ଆମେ ଟେମ୍ପୋରାରୀ ହାଉସ କହିବା। ଟେମ୍ପୋରାରୀ ହାଉସ ମାନେ କଣ? ଇଏ ପ୍ରତି 5 ବର୍ଷରେ ଥରେ ଭାଙ୍ଗିଯିବ। କୋଉଟା? ଆପଣଙ୍କର ଲୋକସଭା ଭାଙ୍ଗିଯିବ। ତେଣୁ ଏଇଟାକୁ ଆମେ ଟେମ୍ପୋରାରୀ ହାଉସ ବୋଲି କହିଲେ। କିନ୍ତୁ ରାଜ୍ୟସଭା ବିଷୟରେ ଯଦି କହିବ, ଏଇଟା ଆପଣଙ୍କର ପରମାନେଣ୍ଟ ହାଉସ ବୋଲି କୁହାଗଲା, କାରଣ ଇଏ ପ୍ରତି 5 ବର୍ଷରେ ଭାଙ୍ଗି ନଥାଏ, ଇଏ ଆପଣଙ୍କ ଗୋଟେ ପରମାନେଣ୍ଟ ହାଉସ ବୋଲି ରହିବ। ଇଏ ହଉଛି କଣ୍ଟିନ୍ୟୁଇଂ ପ୍ରୋସେସ, ମାନେ ହଉଛି ମେମ୍ବର ଆସିବେ ଯିବେ, କିନ୍ତୁ ରାଜ୍ୟସଭା ଭାଙ୍ଗିବ ନାହିଁ।
ଲୋକସଭା କିନ୍ତୁ କଣ ହବ ନା ଆଟ୍ ଏ ଟାଇମ ଇଲେକ୍ସନ ହେଲା, 5 ଜଣ ଯାକ ଗଲେ, 5 ଜଣ ଯାକ ଜଏନ ହେବେ, ସମୟ ସରିଗଲା, ସେ ସବୁ ଯାକ ବାହାରିଲେ। ତ ଏଇ ଟାଇପର ଜିନିଷ ଏଠି କରାହଉଛି। ତ ଏଠି ରାଜ୍ୟସଭା ବିଷୟରେ ଆମେ କହିଥିଲେ, ଏଇଟା ହଉଛି ଆ ବିଷୟରେ କହିଲେ, ଏଇଟା ହଉଛି ଷ୍ଟେଟ ଅଫ ଇଣ୍ଡିଆ ବିଷୟରେ ଆମେ କହିଲେ। ଭାଇ ଲୋକସଭା ହଉଛି କଣ ଆମର କହିଥିଲେ, ଆ ବିଷୟରେ କୁହାହଉଛି। ଇଟ୍ is also called ହଉଛି କଣ ହବ, ପିପୁଲ୍ସ ହାଉସ ବୋଲି କୁହାଗଲା, ବା ଆମେ ହାଉସ ଅଫ ପିପୁଲ ବୋଲି କୁହାଗଲା। ତ ମୁଁ ସାର୍ ପିପୁଲ୍ସ ହାଉସ ବା ହାଉସ ଅଫ ପିପୁଲ ଯଦି ଆମେ କହିବା, ଏଇଟା କଣ ହଉଛି ଦେଖ। ତ ପିପୁଲ୍ସ ହାଉସ ବା ହାଉସ ଅଫ ପିପୁଲ ଯଦି ଆମେ କହିବା, ତ ଇଏ କ୍ୱେଶ୍ଚିନ୍ ଆନ୍ସର ହଉଛି କଣ ହବ ନା ଏଠି ଆପଣମାନେ ଯୋଉ ଆମେ କହିବା, ତ ହାଉସ ଅଫ ପିପୁଲ ବିଷୟରେ ଯଦି ଆମେ କହୁଛେ, ତ ଏଠି କଣ ହବାକୁ ଯାଉଛି ଦେଖ। ତ ଏଠି ପିପୁଲ୍ସ ହାଉସ ବା ହାଉସ ଅଫ ପିପୁଲ ଯଦି ଆମେ କହିବା, ଏଥିରେ ଆପଣଙ୍କର କଣ ହବ ନା ଯେହେତୁ ଆପଣଙ୍କର ଯୋଉ ଭୋଟ ଦିଆ ହୁଏ, ପ୍ରତି 5 ବର୍ଷ ଥରେ ଭୋଟ ଦିଆହଉଛି, ଭୋଟ ଦେଇକି ଯୋଉ ଜନତା ପ୍ରତିନିଧି ମାନଙ୍କୁ ଆପଣ ବସିକି ଏଠି ପଠେଇବେ, ତ ସେମାନେ ଯାଇକି ବସିବେ କୋଉଠି ନା house of people, popular house ବା ଆପଣଙ୍କ ଲୋକସଭାରେ ବସିବେ। ତାଙ୍କର ସମୟକାଳ 5 ବର୍ଷ ରହିବ, 5 ବର୍ଷ ସରିଲା ତାଙ୍କ ସମୟକାଳ ଏଣ୍ଡ। ରାଜ୍ୟସଭାରେ କିନ୍ତୁ ଲୋକମାନେ ଡାଇରେକ୍ଟଲି ଯିବେନି। ରାଜ୍ୟସଭାରେ କଣ ନା ଯୋଉମାନଙ୍କୁ ଆମେ ବାଛିକି ପଠେଇଦେଲୁ, ଯୋଉ ଏମପି ଏମଏଲଏ କୁ ପଠେଇଲୁ, ତ ସେମାନେ ଯୋଉ ବ୍ୟକ୍ତି ମାନଙ୍କୁ ବାଛିବେ, ସେମାନେ ଯାଇକି ବସିବେ କୋଉଠି ନା ରାଜ୍ୟସଭାରେ ବସିବେ ବୋଲି କୁହାଗଲା। ତ ଲୋକସଭାରେ ଆମେ ଡାଇରେକ୍ଟଲି ବାଛିଥାଉ, ରାଜ୍ୟସଭାରେ ଆମେ ଯୋଉମାନଙ୍କୁ ବାଛିଲୁ ସେମାନେ ଆଙ୍କୁ ବାଛିବେ ବୋଲି କୁହାଯାଉଛି। ଏଠି ତାପରେ ନେକ୍ସଟ ପଏଣ୍ଟରେ କୁହାଗଲା, ଯଦିଓ President of India is an integral part of Parliament ବୋଲି କୁହାଗଲା, but he is not a member of Parliament. ପାର୍ଲାମେଣ୍ଟର ଇଏ ମେମ୍ବର ନୁହନ୍ତି, କାରଣ ପାର୍ଲାମେଣ୍ଟ କହିଲେ ଲୋକସଭା ରାଜ୍ୟସଭା। ତ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ତମର ନା ଲୋକସଭାର ମେମ୍ବର ନା ରାଜ୍ୟସଭାର ମେମ୍ବର, କିନ୍ତୁ ଇଏ ତମର ହଉଛି ପାର୍ଲାମେଣ୍ଟର ବହୁତ ଇମ୍ପୋର୍ଟାଣ୍ଟ ଇଣ୍ଟିଗ୍ରାଲ ପାର୍ଟ ବୋଲି କୁହାଗଲା। ତ ଇଏ ହଉଛି ବହୁତ ଇମ୍ପୋର୍ଟାଣ୍ଟ ରହିବ ବୋଲି ଏଥିରେ ଆମେ ସମସ୍ତେ କହିଦେଲେ। ତ ଏବେ ବର୍ତ୍ତମାନ ଚାଲ ନେକ୍ସଟ କୁ ବଢିବା। ନେକ୍ସଟ ହଉଛି କଣ ନା ଲୋକସଭା ରାଜ୍ୟସଭା ଉପରେ ଆଉ ଟିକେ ନଜର ପକେଇବା। ତ ଲୋକସଭା ରାଜ୍ୟସଭା ଭିତରେ ଯେତେବେଳେ ଆଉ ଟିକେ ନଜର ପକଉଛେ, ଏଠି କଣ ହଉଛି ଦେଖିବା। ତ ପ୍ରଥମେ ଲୋକସଭା ବିଷୟରେ ଯଦି ଆମେ ଏଠି କହୁଛେ, ଆସିଲା କଣ ଦେଖନ୍ତୁ। ଇଟ୍ is also called ହେଲା ଆକୁ ଆମେ ପପୁଲାର ହାଉସ ବା ଲୋୟର ହାଉସ ବା ଟେମ୍ପୋରାରୀ ହାଉସ ବା ନନ୍ ପରମାନେଣ୍ଟ ହାଉସ, ଇଏ ସବୁ ନାଁରେ ଆମେ ଲୋକସଭାକୁ ଡାକୁଛେ। କିନ୍ତୁ ସେମ୍ ଜିନିଷକୁ ଯଦି ରାଜ୍ୟସଭା କଥା କୁହାଯିବ, ରାଜ୍ୟସଭାର ଅଲଗା ଅଲଗା ନାଁ କଣ କଣ ନା ରାଜ୍ୟସଭାକୁ ଆମେ କହିବା Council of States, Council of State କହିବା, ଅପର ହାଉସ କହିବା, ପରମାନେଣ୍ଟ ହାଉସ କହିବା, ବା ହଉଛି ଏଇ ଜିନିଷ ଗୁଡ଼ିକର ନାଁ ହବ। ରାଜ୍ୟସଭାର ନାଁ ହଉଛି ଏଇ ଟାଇପର permanent house, Council of State ଏବଂ ତମର ହେଲା ଅପର ହାଉସ ବୋଲି କହିବା। ଇଏ ଲୋୟର ହାଉସ, ଅପର ହାଉସ ହେଲା, ଇଏ ରାଜ୍ୟସଭାର ନାଁ। ତ ଏଠି ଆମେ କମ୍ପାରିଜନ କରି କରି ଗଲେ ଲାଷ୍ଟ ଯେତେବେଳେ ଆମେ ରାଜ୍ୟସଭା ପଢିବା, ସେତେବେଳକୁ ଅଲରେଡି ଆପଣଙ୍କର କଣ ହବ, ବହୁତ ଜଲ୍ଦି ଏଗୁଡା ସବୁ ହେଇଯିବ, କାରଣ ଅଲରେଡି ଏସବୁ ସରିଯାଇଥିବ। ତାପରେ ଯେତେବେଳେ ଆମେ ଆଉ ଟିକେ ଆଗକୁ ବଢିବା, ଏଠି କଣ ଦେଖିବା। ତ ଏଠି ବର୍ତ୍ତମାନ ଲୋକସଭାର ସଂଖ୍ୟା ଗୁଡ଼ିକ କଥା ଯଦି ଆମେ କହିବା, ତ ବର୍ତ୍ତମାନ କେତେ ଅଛି ଆଉ ଆଗକୁ କେତେ ଅଛି, ଏସବୁ ବିଷୟରେ ଟିକେ ନଜର ପକେଇବା। ତ ଲୋକସଭାର ସଂଖ୍ୟା କଥା ଯଦି ଆମେ କହିବା, ଏଠି ମନେ ରଖ ପିଲାମାନେ, ଲୋକସଭାର ଟୋଟାଲ ଯଦି ସଂଖ୍ୟା ଏଠି ଯୋଉ ମେନସନ କରାଯାଉଛି, ତ ଆପଣଙ୍କର ଅଛି କେତେ ନା 552 ଏଠି କୁହାଯାଉଛି। ତ 552 ହେଲା। ତ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ଯଦି ଆମେ ଏଠି କହୁଛେ 552 କହୁଥିଲେ, କିନ୍ତୁ ଏଇଟା ଆମେ ଚେଞ୍ଜ ହେଇସାରିଛି, ସେଇଟା ବି କହିବି। ତ ଏବେ ବର୍ତ୍ତମାନ ଇଏ ଚେଞ୍ଜ ହେଇସାରିଛି, କିନ୍ତୁ ବର୍ତ୍ତମାନ ଆଗରୁ କେତେ ଥିଲା ଦେଖିବା। ତ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ଯଦି ଆମେ ଲୋକସଭାରେ କହିବା ହେଲା, ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ଥିଲା ଆପଣଙ୍କର 552। ତ ଇଏ 552 ରୁ ଇଏ ବଦଳିକି ଏବେ କଣ ହେଇଛି ଦେଖିବା। 552 ରୁ ଆପଣଙ୍କର 530 ଯୋଉ ଆସିଲେ, ଇଏ ଆପଣଙ୍କର ଆସିବେ କୋଉଠୁ ନା ଆପଣଙ୍କର ଷ୍ଟେଟ ରୁ ବଛା ହେଲେ ବୋଲି କୁହାଗଲା ହେଲା। ତ 550 ଯୋଉ 530 ଆସିଲେ, ଇଏ ଆପଣଙ୍କର କୋଉଠୁ ଆସିବେ ନା ଷ୍ଟେଟ ରୁ ବଛା ହେବେ। ଜବକି ଏଇ 530 50 ଭିତରୁ ବା 52 ଭିତରୁ 20 ଜଣ ଯୋଉ ଆସିବେ, ଇଏ ଆପଣଙ୍କର ୟୁନିୟନ ଟେରିଟୋରି ବା କେନ୍ଦ୍ର ଶାସିତ ଅଞ୍ଚଳରୁ ଆସିବେ ବୋଲି କୁହାଗଲା। ଇଏ ଆପଣଙ୍କର କୋଉଠୁ ଆସିଲେ ଆମେ କହିଲେ ଷ୍ଟେଟ ରୁ ଆସିଲେ ବୋଲି କୁହାଗଲା, ଇଏ ଆପଣଙ୍କର କେନ୍ଦ୍ର ଶାସିତ ଅଞ୍ଚଳରୁ ଆସିଲେ ବୋଲି କୁହାଗଲା। କିନ୍ତୁ ବାକି ଏ ଯୋଉ ଦି ଜଣ ରହିଲେ, ଏ ଦି ଜଣ କିଏ ସେ? ଏ ଦି ଜଣଙ୍କ ବିଷୟରେ ଯଦି ଆମେ କହିବା, ଏ ଦି ଜଣ ହଉଛନ୍ତି ଆପଣଙ୍କର ଆଙ୍ଗ୍ଲୋ ଇଣ୍ଡିଆନ୍ସ ହେଲା, ଆଙ୍ଗ୍ଲୋ ଇଣ୍ଡିଆନ୍ସ ହେଲା। ତ ଏଠି ଆଙ୍ଗ୍ଲୋ ଇଣ୍ଡିଆନ୍ସ ମାନେ କଣ ଏଠି କୁହ ପିଲାମାନେ? ଆଙ୍ଗ୍ଲୋ ଇଣ୍ଡିଆନ୍ସ ର ଅର୍ଥ ହଉଛି ଏମାନଙ୍କୁ ରାଷ୍ଟ୍ରପତିଙ୍କ ଦ୍ଵାରା ବଛାଯିବ। ତାଙ୍କ ପ୍ୟାରେଣ୍ଟସଙ୍କ ଭିତରୁ କେହି ଜଣେ ଫରେନର ହେଇଥିବ, ତ ସେଠୁ ଏମାନେ ବଛା ହେଇଥିବେ ବୋଲି କୁହାଗଲା। ତାଙ୍କୁ ବାଛନ୍ତି କିଏ ସେ ନା ହଉଛି ରାଷ୍ଟ୍ରପତି ବାଛନ୍ତି, ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ବାଛିବେ ହେଲା। ତ ପ୍ରେସିଡେଣ୍ଟ ଅଫ ଇଣ୍ଡିଆଙ୍କ ବିଷୟରେ ଏଠି ଯଦି ଆମେ କହିବା, ତାଙ୍କୁ ବଛାଯିବ ବୋଲି କୁହାଗଲା। ତ ପ୍ରେସିଡେଣ୍ଟ ଆଙ୍କୁ ବାଛିକି ପଠେଇଥାନ୍ତି କୋଉଠି ନା ହଉଛି ଲୋକସଭାକୁ ପଠାହବ ବୋଲି କୁହାଗଲା। ତ ଏଠି ଏମାନେ ଦି ଜଣ ଯାକ ଏଠି ଆମେ ଏଥିରେ ଆସିବେ ବୋଲି ଆମେ ସମସ୍ତେ କହିଦେଲେ ହେଲା। ତ ଏଇଠି ଆଙ୍କ ବିଷୟରେ ଆମେ ଯଦି ପଚରାଯିବ, ତ ଏଇଟାକୁ ଆପଣମାନେ ମନେ ରଖିଦେବେ। ତ ବର୍ତ୍ତମାନ ଆମେ 552ରୁ 530 ଗଲା ଷ୍ଟେଟ ରୁ, 20 ଗଲା ୟୁନିୟନ ଟେରିଟୋରି, 2 ଜଣ ହେଲା ଆଙ୍ଗ୍ଲୋ ଇଣ୍ଡିଆନ। କିନ୍ତୁ ବର୍ତ୍ତମାନର ସିନାରିଓ ଯଦି ଆମେ ଦେଖିବା, ଏବେ ଇଏ ବଦଳି ସାରିଛି। କଣ ବଦଳିଲା? ଏବେ ଯୋଉ ଦୁଇ ଜଣ ଏଇ ଯୋଉ ଆଙ୍ଗ୍ଲୋ ଇଣ୍ଡିଆନ କନସେପ୍ଟ ଥିଲା, ଇଏ ଏବେ ନାହାନ୍ତି। କାହିଁକି ନାହାନ୍ତି ନା ଏବେ ବର୍ତ୍ତମାନ କଣ ହବ ନା 104 ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଇଥିଲା ଗୋଟେ। କେବେ ହୋଇଥିଲା ନା 2020 ମସିହାରେ। ତ 2020 ମସିହାରେ ଏଇ ଯୋଉ 104 ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଲା, ଏଇ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଜରିଆରେ ଆଙ୍ଗ୍ଲୋ ଇଣ୍ଡିଆନ କନସେପ୍ଟକୁ ହିଁ ରଦ୍ଦ କରିଦିଆଗଲା। ମାନେ ଏବେ ଆଉ କୌଣସି ଆଙ୍ଗ୍ଲୋ ଇଣ୍ଡିଆନ ପର୍ସନ ଯାଇକି ଭାରତର ପାର୍ଲାମେଣ୍ଟରେ ବସିବ ନାହିଁ ବୋଲି କୁହାଗଲା। ଯଦି ବସିବେ ନାହିଁ, ତାହେଲେ ବର୍ତ୍ତମାନ ଏବେ ସିନାରିଓ କଣ ହେଇଗଲା ଦେଖିବା। ଏବେ ବର୍ତ୍ତମାନ ଯଦି ଆମେ କହିବା, ଇଏ ଏବେ 552ରୁ କଟିକି ଏବେ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କେତେ ରହିଗଲା?
550 ରହିବ ବୋଲି କୁହାହେଲା। କାରଣ ଏଠି 550 ହେଇଗଲା, ଏବେ 530 ହଉଛି ଷ୍ଟେଟ ରୁ, 20 ୟୁନିୟନ ଟେରିଟୋରୀ, ସେ ତ ନାହିଁ। ତ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ଏବେ କେତେ ହବ ଆପଣଙ୍କର? 550 ହେଇଗଲା ବୋଲି ଆମେ କହିଦେଇ ପାରିବା, ହେଲା। ତ 550 ଯୋଉ ଆମେ କହୁଛେ, ୟାର ଆନ୍ସର ହବ ବୋଲି କହିଦବା, ଏଠି ମେନସନ ହଉଛି, ହେଲା। କ୍ଲିୟର ତ? ତ ଇଏ ଆ ବିଷୟରେ ଏଠି ଆମେ ସମସ୍ତେ ଏଠି କହିଦେଲେ। ତ ଏତକ ପଳେଇଲା। ଏବେ ବର୍ତ୍ତମାନ କଥା ଆସୁଛି, ଯଦି ଆମେ ସେମ୍ ଜିନିଷ ଏବେ କହିବ, ଏବେ 500 ଏଠି କଣ ହେଲା? ଏ ତ 552ରୁ କଟିକି 550 ହେଇଗଲା। କିନ୍ତୁ ଯଦି ଏଠି ପଚରାଯିବ କରେଣ୍ଟଲି କେତେ ଜଣ ମେମ୍ବର ଅଛନ୍ତି, କାରଣ ଇଏ ତ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କଥା କହିଲେ, କରେଣ୍ଟଲି କେତେ ଜଣ ମେମ୍ବର ଅଛନ୍ତି? ଆଗରୁ ଥିଲେ କରେଣ୍ଟଲି 545 ଜଣ ଥିଲେ, ହେଲା। କିନ୍ତୁ ଯେହେତୁ ଆପଣଙ୍କର ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନ କଟିଗଲେ, ତ ବର୍ତ୍ତମାନ ଆପଣଙ୍କର କରେଣ୍ଟଲି ମେମ୍ବର ଯୋଉ ଅଛନ୍ତି, ଯୋଉ ଇଲେକ୍ସନ ହେଲା ଏବେ ରିସେଣ୍ଟଲି ଲୋକସଭା ଇଲେକ୍ସନ ହେଲା, ତ ଏଥିରେ ଆପଣଙ୍କର 543 ଜଣ ମେମ୍ବର ବଛା ହେଇକି ଆସିଲେ ବୋଲି କୁହାଗଲା। ତ 545ରୁ ଦୁଇ ଜଣ ଗଲେ ହାରି, 543 ମେମ୍ବର ମାନେ ଆପଣଙ୍କର ଆସିବେ ବୋଲି ଏଠି କୁହାଯାଉଛି, ହେଲା। ତ 543 ମେମ୍ବର ଆପଣଙ୍କର କଣ ହେଲା ନା ଲୋକସଭାରେ ଆସିବେ ବୋଲି ଏଠି କୁହା ହେଲା। ବୁଝିପାରିଲେ ତ? ଓକେ। ତ ଏତକ ଜିନିଷ ଗୁଡିକ ଏବେ ବର୍ତ୍ତମାନ ଆମେ କଣ କହିବା ନା ଆ ବିଷୟରେ ବର୍ତ୍ତମାନ ବଢିବା। ତ ଇଏ ସବୁ ଜିନିଷ ଗୁଡିକ ଆମେ ବର୍ତ୍ତମାନ ଏଥିରେ କହିଦେଲେ। ତାପରେ ଏବେ ବର୍ତ୍ତମାନ ଆଗକୁ ବଢିବା। ତ ସାର୍, ଏଇ ଜିନିଷ ଏଠି ଲେଖା ହେଇଛି ଦେଖ, currently the total number of members ଯୋଉ ହେଲା ଇଏ 545 ଥିଲା, କିନ୍ତୁ ବର୍ତ୍ତମାନ କଣ ହେଇଗଲା? ତ ଇଏ ଦୁଇ ଜଣ ଏବେ ମାଇନସ ହେଇଗଲେ। ତ ଏବେ ବର୍ତ୍ତମାନ ଇଏ ଯଦି ମାଇନସ ହେଇଗଲା, ତ ବର୍ତ୍ତମାନ ଏବେ କଣ ଅଛି? 543 ଜଣ ହେଇଗଲେ ବୋଲି କୁହାଗଲା। ତ ଏବେ ସେମ୍ ଜିନିଷ ଯଦି ଆମେ ରାଜ୍ୟସଭା ପଏଣ୍ଟ ଅଫ ଭ୍ୟୁ ଦେଖିବା, କାରଣ ସାର୍ ରାଜ୍ୟସଭା ପଏଣ୍ଟ ଅଫ ଭ୍ୟୁ ଏଠି କଣ ହେଇପାରେ ବୋଲି କୁହାଗଲା। ରାଜ୍ୟସଭା ପଏଣ୍ଟ ଅଫ ଭ୍ୟୁ ଯଦି ଦେଖିବା, ଏଠି କଣ ହଉଛି ଦେଖ। ରାଜ୍ୟସଭାରେ ଆପଣଙ୍କର କେତେ ଥିଲେ ନା ହଉଛି 250, ଇଏ ହଉଛି ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ। ରାଜ୍ୟସଭାର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ହେଲା 250, ଯୋଉଥିରେ କି ଆପଣଙ୍କର ଷ୍ଟେଟ ରୁ ଆସିବେ କେତେ ନା 238 ଜଣ ଆସିବେ, ଷ୍ଟେଟ ରୁ 238 ଆସିବେ, ଜବକି ଆପଣଙ୍କର ୟୁନିୟନ ଟେରିଟୋରୀରୁ ଆସିବେ କେତେ ଜଣ ନା ହଉଛି, ସରି, ଷ୍ଟେଟ ଏବଂ ୟୁନିୟନ ଟେରିଟୋରୀ ଆସିବେ କେତେ ଜଣ ନା 238 ଜଣ ଆସିବେ। କିନ୍ତୁ 12 ଜଣ ଯୋଉ ରହିଲେ ୟାଙ୍କୁ ବାଛିବେ କଣ ହଉଛି? ରାଷ୍ଟ୍ରପତି ବାଛିବେ, ହେଲା। ଏ ରାଜ୍ୟସଭା କେସ୍ କଥା କହୁଛି, ପ୍ରେସିଡେଣ୍ଟ ୟାଙ୍କୁ ବାଛିକି ପଠେଇବେ। ତ ରାଜ୍ୟସଭା କଣ କରିବେ ନା ହଉଛି 12 ଜଣଙ୍କୁ ପଠେଇବେ। କୋଉ କୋଉ ଫିଲ୍ଡରେ ହେଇଥିବେ ନା ଆପଣଙ୍କ ଆର୍ଟ ଫିଲ୍ଡରେ ହେଇପାରନ୍ତି, ଲିଟରେଚର ଫିଲ୍ଡରେ ହେଇପାରନ୍ତି, ସାଇନ୍ସ ଫିଲ୍ଡରେ ହେଇପାରନ୍ତି, ନହେଲେ ଆପଣଙ୍କର ପବ୍ଲିକ ସର୍ଭିସରେ ହେଇପାରିବେ, ହେଲା। ତ ଇଏ ସବୁ ଜିନିଷ ଗୁଡିକ ଏଥିରେ କୁହାଗଲା। ତ ଇଏ ସବୁ ଫିଲ୍ଡରେ ଇଏ ହଉଛନ୍ତି କଣ ନା ହେଇପାରିବେ ବୋଲି ଏଠି କୁହାଯାଉଛି, ହେଲା। ତ ଏଥିରୁ କିଛି କିଛି ଯୋଉ ଜିନିଷ ଆମେ କହିଲେ, ତ ଆ ବିଷୟରେ ଏଠି ସମସ୍ତେ ଏଠି ମେନସନ କରାଗଲା, ବୁଝିଲେ ତ? ତ ଇଏ ହଉଛି ଆପଣଙ୍କର ରାଜ୍ୟସଭା ବିଷୟରେ ଆମେ କହିଥିଲେ, ଲୋକସଭା ବିଷୟରେ ଆମେ ଏଠି କହିଦେଲେ। ତାପରେ ଏବେ ବର୍ତ୍ତମାନ ଆଗକୁ ବଢିବା। ଏଠି ବର୍ତ୍ତମାନ କଣ ହଉଛି ଦେଖ, ହଁ, ଦ ଟେନ୍ୟୁର ହଉଛି କେତେ ବର୍ଷ ନା ହଉଛି ରାଜ୍ୟସଭାରେ ବା ଲୋକସଭା ଆଉ ରାଜ୍ୟସଭା ବିଷୟରେ କହିବା ପୂର୍ବରୁ ଏଠି ଆପଣଙ୍କର ଯୋଉ ସଭା ସମୟ କାଳ ଯଦି କୁହାଯିବ, ଲୋକସଭାରେ ଯୋଉ ରହିଲା, ଲୋକସଭାର ସମୟ କାଳ କେତେ ବର୍ଷ ଆପଣ ଦେଖନ୍ତୁ, ହେଲା। ତ ଲୋକସଭାର ସମୟ କାଳ ବିଷୟରେ ଯଦି ଆମେ ଏଠି କହିବା, ତ କଣ ହଉଛି ଦେଖନ୍ତୁ, ଆପଣଙ୍କର 5 ବର୍ଷ ରହିବ ବୋଲି କୁହାଗଲା, ହେଲା। ତ ଏଠି ଆପଣ ଯଦି କହିବେ ସମୟ କାଳ ବିଷୟରେ ଆମେ କହିବା, ଲୋକସଭାର ସମୟ କାଳ ହେଲା ଆପଣଙ୍କର 5 ବର୍ଷ, ହେଲା। ଜବକି ସେମ୍ ଜିନିଷ ଯଦି ରାଜ୍ୟସଭା କଥା କୁହାଯାଇଥାନ୍ତା, ତ ରାଜ୍ୟସଭାରେ ଆପଣଙ୍କ ସମୟ କାଳ ରହିବ କେତେ ବର୍ଷ ନା ହଉଛି 6 ବର୍ଷ ରହିବ ବୋଲି କୁହାଗଲା। ତ ଲୋକସଭାର ସମୟ କାଳ 5 ବର୍ଷ, ରାଜ୍ୟସଭାର ସମୟ କାଳ ଆପଣଙ୍କର 6 ବର୍ଷ ରହିବ ବୋଲି କୁହାଗଲା। ତ ଇଏ 5, ଇଏ ହେଲା 6 ବୋଲି କୁହାଗଲା, ହେଲା। ତ ଇଏ ଯୋଉ ଜିନିଷ ଗୁଡିକ ଆମେ ଏଠି କହୁଛେ, ଆର 5, ଇଏ ହଉଛି କଣ ହବ ନା ହଉଛି 6 ବୋଲି କୁହାଗଲା। ଓକେ, ଗୋଟେ ମିନିଟ୍ ପିଲାମାନେ। ତ ଏଠି ବର୍ତ୍ତମାନ କଣ ହଉଛି ଆମେ କହିଦେଲେ, ତ ଏଇଟା ହଉଛି ରାଜ୍ୟସଭା ଆଉ ଲୋକସଭା ବିଷୟରେ ଆମେ କହିଲେ। ତ ରାଜ୍ୟସଭା ହଉଛି 6 ବର୍ଷ ରହିବ, ଏଠି ହେଲା 5 ବର୍ଷ ହେଲା। କିନ୍ତୁ ଏଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆସିଲା, ଦେଖ କଣ କୁହାହଉଛି ନା ଏଠି କୁହାହେଲା ଯେହେତୁ ଏହାର ସମୟ କାଳ ହେଲା 5 ବର୍ଷ, କିନ୍ତୁ ଇଟ୍ can be କଣ କରାଯିବ, ଡିଜଲ୍ଭ କରାଯାଇ ପାରିବ। ଡିଜଲ୍ଭ କରିଦିଆଯାଇ ପାରିବ ମାନେ ଭାଙ୍ଗି ଦିଆଯାଇ ପାରିବ। କାହା ଦ୍ୱାରା ନା ରାଷ୍ଟ୍ରପତିଙ୍କ ଦ୍ୱାରା ଭାଙ୍ଗି ଦିଆଯିବ। ମାନେ 5 ବର୍ଷ ପୂରିବା ପୂର୍ବରୁ ମଧ୍ୟ, ଯେହେତୁ ଆପଣଙ୍କର ରାଷ୍ଟ୍ରପତି ଅଛନ୍ତି, ତ 5 ବର୍ଷ ପୂରିବା ପୂର୍ବରୁ ରାଷ୍ଟ୍ରପତି ଯଦି ଚାହିଁବେ, ହେଲା, ସରି, ରାଷ୍ଟ୍ରପତି ଯଦି ନୁହଁ, ରାଷ୍ଟ୍ରପତିଙ୍କ ଦ୍ୱାରା ଭଙ୍ଗା ଯାଇପାରିବ ଅନ୍ the recommendation of କାହାର? Prime minister. ତ ପ୍ରଧାନମନ୍ତ୍ରୀ ଯଦି ରାଷ୍ଟ୍ରପତିଙ୍କୁ କହିଲେ ଯେ ଦେଖନ୍ତୁ ଆମର ଏବେ ଏଇ ଯୋଉ ଲୋକସଭାର ସତ୍ର ଅଛି, ଆକୁ ଭାଙ୍ଗି ଦିଅନ୍ତୁ ସମୟକାଳ ପୂର୍ବରୁ, ତାହେଲେ ରାଷ୍ଟ୍ରପତି ଆକୁ ଭାଙ୍ଗି ଦେଇପାରିବେ। କିନ୍ତୁ ଏଠି ଯଦି ତମକୁ ପଚରାଯିବ ସେମ୍ ଜିନିଷ ଯେ ରାଜ୍ୟସଭାରେ ତ ଆପଣ କହିଲେ ସମୟକାଳ ହଉଛି ବା ରାଜ୍ୟସଭାରେ ଯୋଉ ମେମ୍ବର ମାନେ ରହିଲେ ତାଙ୍କର ସମୟକାଳ 6 ବର୍ଷ, ତ ରାଜ୍ୟସଭାକୁ କଣ ସମୟକାଳ ପୂର୍ବରୁ କିଏ ଭାଙ୍ଗି ଦେଇପାରିବ? ତ ଏଇଟା ଦେଖିବା କହିବା। ତ ରାଜ୍ୟସଭାକୁ ଯଦି କହିବ ଭାଙ୍ଗିବା କଥା କୁହାହଉଛି, ତ ମନେ ରଖିବ ରାଜ୍ୟସଭାକୁ କେହି ବି ଭାଙ୍ଗି ପାରିବେ ନାହିଁ।
ଆର ଆନ୍ସର ହେଲା ନୋ। କାହିଁକି ହେଇପାରିବନି ନା ରାଜ୍ୟସଭାର ମେମ୍ବରଙ୍କ ସମୟକାଳ 6 ବର୍ଷ, ନଟ୍ ରାଜ୍ୟସଭାର ସମୟକାଳ 6 ବର୍ଷ। ରାଜ୍ୟସଭା ହଉଛି ଗୋଟେ ପରମାନେଣ୍ଟ ବଡି, ଇଏ ହଉଛି କଣ ହବ କଣ୍ଟିନ୍ୟୁଅସ ପ୍ରୋସେସରେ ରହିବ। 6 ବର୍ଷ ରୁ କଣ ହବ ନା ଏଇ ଯୋଉ ମେମ୍ବର ମାନଙ୍କ କଥା ଆମେ କହିଲେ, ଯୋଉ 6 ବର୍ଷ ଆମେ କହୁଛେ ମେମ୍ବରଙ୍କ ସମୟକାଳ, ତ ଏଥିରେ କଣ ହୁଏ ନା ପ୍ରତି 2 ବର୍ଷରେ ଥରେ କଣ ହବ ଆପଣଙ୍କର ରାଜ୍ୟସଭାରେ 1/3 ମେମ୍ବର ଚେଞ୍ଜ ହେବେ, ପୁଣି ନୂଆ 1/3 ମେମ୍ବର ଆସିବେ ବୋଲି କୁହାଗଲା। ତ 1/3 ମେମ୍ବର ଯିବେ, ପୁଣି ନୂଆ 1/3 ମେମ୍ବର ଆସିବେ। ତ ଏଇଭଳି ଆଙ୍କର ସିଷ୍ଟମ ଗୁଡିକ ଚାଲିଥିବ, 1/3 ଯିବେ, 1/3 ଆସିବେ। ଇଏ ପ୍ରତି 2 ବର୍ଷରେ ଥରେ ଏଇଭଳିଆ ଜିନିଷ ଏଠି ଆଙ୍କର ଚାଲିଥିବ ବୋଲି କୁହାଗଲା। ହେଲା, ତ ଏଇଟା ମନେ ରଖିବ। ତ ପ୍ରତି 1/3 ମେମ୍ବର ଯିବେ, ପୁଣି ଆଉଥରେ ନୂଆ 1/3 ମେମ୍ବର ମାନେ ଆସିବେ ବୋଲି ଏଠି କୁହାଯାଉଛି। ହେଲା, ତ ଏଇଟା ହଉଛି ଆମେ କହିଲେ। ହେଲା, ଓକେ। ତ ଇଏ ଜିନିଷ ଗୁଡିକ ଏବେ ବର୍ତ୍ତମାନ ଆମେ କହିଦେଲେ, ଏଇ ଜିନିଷ ଗୁଡିକ ଆମେ କହିଲେ ଯେ ଆଙ୍କର 5 ବର୍ଷ ଏଇ ଜିନିଷ ଗଲାରି, ରାଜ୍ୟସଭା କିନ୍ତୁ କେହି ଭାଙ୍ଗି ପାରିବେନି। ତାପରେ ହେଲା ଏଠି ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ ଟି ଦେଖିବା। ଏଇଟା କ୍ୱେଶ୍ଚିନ୍ ଆପଣଙ୍କ ଏବେ ରିସେଣ୍ଟଲି ଗୋଟେ ଏକ୍ସାମରେ ମଧ୍ୟ ପଚାରିଥିଲା। କ୍ୱେଶ୍ଚିନ୍ ପଚାରିଲା କଣ ଦେଖନ୍ତୁ, certain number of seats ଗୁଡ଼ିକ have been reserve କରାଗଲା for scheduled caste and scheduled tribes। ତମ ସାର୍ ଇଏ scheduled caste and scheduled tribes ମାନେ ଆମେ କଣ କହିଲେ, SC ST community ମାନଙ୍କ କଥା ଆମେ କହିଲେ। ତ SC ST community ମାନଙ୍କ ପାଇଁ ଆମର ସିଟ୍ ଗୁଡ଼ିକ ରିଜର୍ଭ ଅଛି କୋଉଠି ନା ଆପଣଙ୍କର ଲୋକସଭାରେ ରିଜର୍ଭ ଅଛି ଏବଂ ତା ସାଙ୍ଗେ ସାଙ୍ଗେ ବିଧାନସଭା, ବିଧାନସଭା ମାନେ ଷ୍ଟେଟ ଲେଜିସ୍ଲେଟିଭ ଆସେମ୍ବଲି ଇଲେକ୍ସନରେ ଅଛି। କିନ୍ତୁ ସେମ୍ ଜିନିଷ ଯଦି ଏଠି ପଚରାଯିବ ଯେ ସାର୍ SC ST reservation ଗୁଡ଼ିକ କଣ ଆପଣଙ୍କର ରାଜ୍ୟସଭାରେ ଅଛି ନା, ତ ମନେ ରଖିବ SC ST reservation କେବଳ ଆଉ କେବଳ ଆପଣଙ୍କର ଲୋକସଭାରେ ଅଛି ବୋଲି କୁହାଗଲା। ଲୋକସଭାରେ ଅଛି ଏବଂ ବିଧାନସଭାରେ ଅଛି, ନା ଆପଣଙ୍କର ରାଜ୍ୟସଭାରେ ନା ଆପଣଙ୍କର legislative council, state legislative council ମାନେ କୋଉଟା ନା ବିଧାନ ପରିଷଦ, ଇଏ ଦିଟା ଯାକ କୋଉଥିରେ ମଧ୍ୟ ଆପଣଙ୍କର ରିଜର୍ଭେସନ ନାହିଁ। ତ ରିଜର୍ଭେସନ ଯଦି ନାହିଁ ତ ଏବେ ଦେଖିବା କଣ କଣ ରିଜର୍ଭେସନ ଅଛି, କଣ କଣ ରିଜର୍ଭେସନ ନାହିଁ, ଚାଲ ଏଇ ବିଷୟରେ ଦେଖିଦେବା। ତ ଏଇ କ୍ୱେଶ୍ଚିନ୍ସ ଗୁଡ଼ିକ ଦେଖିବା ଯେ କଣ ରିଜର୍ଭେସନ ଅଛି ଆଉ କଣ ରିଜର୍ଭେସନ ନାହିଁ। ତ ଏଠି ଏସସି ମାନଙ୍କ ରିଜର୍ଭେସନ ଦେଖ, ଏସଟି ମାନଙ୍କ ରିଜର୍ଭେସନ ଗୁଡ଼ିକ ଦେଖିବା ଚାଲ। ତ ଏସଟି ରିଜର୍ଭେସନ ଆଉ ଏସଟି ରିଜର୍ଭେସନ ଯଦି ଆମେ କହିବା ତ ଏଠି କଣ ହଉଛି ଦେଖ, ଏସସି ମାନଙ୍କ କଥା ଯଦି ଆମେ କହିବା, ଏସସି ମାନଙ୍କ ପାଇଁ ଆମର ରିଜର୍ଭେସନ ଅଛି କେତେ, ଏସସି କ୍ୟାଟେଗୋରୀର 15.47% ଅଛି। ତ ଇଏ ଆପଣଙ୍କର ହଉଛି କେତେ ଅଛି ନା 85ଟି ସିଟ୍ ରିଜର୍ଭ ଅଛି ବୋଲି କୁହାଗଲା। ସେଇଭଳି ଏସଟି କ୍ୟାଟେଗୋରୀ ମାନଙ୍କ ପାଇଁ ଯଦି କହିବ 8.66% ଯଦି ଆମେ କହିବ ତାହେଲେ ସିଟ୍ ହଉଛି କେତେଟା, 47ଟା ସିଟ୍ ରିଜର୍ଭେସନ ଅଛି ବୋଲି କୁହାଗଲା। କିନ୍ତୁ ଏଠି ପ୍ରଥମରୁ ଆପଣମାନେ ସମସ୍ତଙ୍କୁ କ୍ଲିୟର କରିଦଉଛି, ଯେହେତୁ ଆପଣଙ୍କର ଅଲରେଡି ସରକାର ଆନାଉନ୍ସ କରିସାରିଲେଣି ଏଇ ଯୋଉ ଆଗାମୀ ଯୋଉ ଲୋକସଭା ଇଲେକ୍ସନ ହବ, ମାନେ ଏବେ ତ ନୁହଁ, 2029 ଇଲେକ୍ସନ ହବ, ସେତେବେଳକୁ ଇଏ ସବୁ ସିନାରିଓ ବଦଳିଯିବ। କାହିଁକି ନା ଏଇ ଯୋଉ ଜନଗଣନା ହବ 2025ରୁ ଆରମ୍ଭ ହବ, ତାପରେ ପୁଣି ଆଉଥରେ ଡିସାଇଡ କରାଯିବ ଆପଣଙ୍କର କଣ ହେଲା ଟୋଟାଲ ବା ନମ୍ବର ଅଫ ଯୋଉ ଲୋକସଭା ସିଟ୍ କେତେ ହବ। ଏବେ 500 କେତେ ହେଲା, 45 ବା 43 ଅଛନ୍ତି ବୋଲି କୁହାଗଲା। ତ ଇଏ ବଢିବ, ଯେହେତୁ ଇଏ ବଢିବ ତ ଅଟୋମେଟିକାଲି ଇଏ ଯୋଉ ସିନାରିଓ ରହିଲା, ଇଏ ଯୋଉ ପରସେଣ୍ଟେଜ ବଗେରା ରହିଲା, ଇଏ ସେମ୍ ରହିବ। କିନ୍ତୁ ଏଠି ଯୋଉ ସିଟ୍ କଥା କୁହାଗଲା ଇଏ ସବୁ ବଦଳିବ, ଏ ସବୁ 2026 ପରେ ଏହାର ସବୁ ସିନାରିଓ ବଦଳିଯିବ। ଆଉ ଗୋଟେ ଜିନିଷ ଏଠି ଆପଣମାନେ ମନେ ରଖନ୍ତୁ ପିଲାମାନେ, ଏଠି ଆଉ ଗୋଟେ ଜିନିଷ ହେଇଛି ଏବେ ରିସେଣ୍ଟଲି ହେଇଛି, ଆପଣ ଓମେନ ମାନଙ୍କ କଥା ଆମେ କହିବା। ଓମେନ ମାନଙ୍କ କଥା ଯଦି ଆମେ କହିବା, ରିସେଣ୍ଟଲି ତମର 106 ନମ୍ବର, 160, 100 ବା 106 ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଜରିଆରେ ଆପଣଙ୍କର କଣ ହେଇଛି ଦେଖିବା। 106 ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଜରିଆରେ ଆପଣଙ୍କର ଓମେନ ମାନଙ୍କୁ 33% ର ରିଜର୍ଭେସନ ମିଳିବ ବୋଲି କୁହାଗଲା। 33% ର ରିଜର୍ଭେସନ ମିଳିବ। ଏ ଯୋଉ 33% ରିଜର୍ଭେସନ ମିଳିବ କୋଉଠି କୋଉଠି ମିଳିବ ନା ଆପଣଙ୍କ ଲୋକସଭାରେ ମିଳିବ ଏବଂ ଆପଣଙ୍କର ବିଧାନସଭାରେ ମିଳିବ, ଷ୍ଟେଟ ଲେଜିସ୍ଲେଟିଭ ଆସେମ୍ବଲି ଇଲେକ୍ସନରେ ମିଳିବ। ଆପଣଙ୍କର ରାଜ୍ୟସଭାରେ ନାହିଁ କି ବିଧାନ ପରିଷଦରେ ନାହିଁ, କେବଳ ଲୋକସଭାରେ ଏବଂ ବିଧାନସଭାରେ ଆପଣଙ୍କ ଓମେନ ମାନଙ୍କୁ 33% ର ରିଜର୍ଭେସନ ଗୁଡିକ ଦିଆଯିବ ବୋଲି ଆମେ କହିଦେଇ ପାରିବା। ହେଲା, ତ ଇଏ ଜିନିଷ ବୁଝିପାରିଲେ ସମସ୍ତେ? ଓକେ। ହଉ, ତ ଏବେ ବର୍ତ୍ତମାନ ଏ ତ ଆମେ କହିଦେଲେ ଆଙ୍କ ବିଷୟରେ, ଏ ତ କହିଲେ, ଏ ତ କହୁଛି ଆମର ରିଜର୍ଭେସନ ହେଇଗଲା, ଏସବୁ ଜିନିଷ ଗୁଡ଼ିକ ହେଇଗଲା। ତ ଏବେ ବର୍ତ୍ତମାନ ଚାଲ ଦେଖିବା ସେଇ ଜିନିଷକୁ ଏଠି କୁହାହଉଛି। ଦେଖ, ଏଠି ପ୍ରଥମେ ତ କୁହାଗଲା the certain number of seats ଗୁଡ଼ିକ ରିଜର୍ଭ କରାଗଲା SC ST ପାଇଁ, ଯୋଉଥିରେ ଆମେ କହିଲେ SC ମାନଙ୍କ ପାଇଁ ମିଳିବ ଆପଣଙ୍କର 15.47, 49ଟା ସିଟ୍, ST ମାନଙ୍କ ପାଇଁ କହିଲେ 86.47%। ତ ଇନିସିଆଲି କଣ ହବ, ଏଇ ଯୋଉ ରିଜର୍ଭେସନ କଥା ଆମେ କହୁଛେ, ଇଏ ଇନିସିଆଲି କଣ ଆଗରୁ ଥିଲା କି ନା? ଇଏ ଇନିସିଆଲି ଏ ରିଜର୍ଭେସନ ଗୁଡ଼ିକ ନଥିଲା। ଇନିସିଆଲି ସରି, ଇନିସିଆଲି ଆମର ରିଜର୍ଭେସନ ଗୁଡ଼ିକ ଇନିସିଆଲି ବିଷୟରେ ଯଦି ଆମେ କହିବା, ଇନିସିଆଲି କେତେ ବର୍ଷ ପାଇଁ ଥିଲା? ଯେତେବେଳେ ଭାରତର ସମ୍ବିଧାନ ବନାଗଲା ସେ ସମୟରେ ଏଇ ଯୋଉ ରିଜର୍ଭେସନ ଗୁଡ଼ିକ କଥା ଆମେ କହୁଛେ, ତ ରିଜର୍ଭେସନ ଆପଣଙ୍କର ନର୍ମାଲି କେତେ ବର୍ଷ ପାଇଁ ଥିଲା ଯଦି କୁହାଯାଉଛି, ମାତ୍ର 10 ବର୍ଷ ପାଇଁ ରଖାଯାଇଥିଲା। ହେଲେ ଆମେ ସିନା ଆମ୍ବେଦକର କହୁଛେ, କିନ୍ତୁ ଆମ୍ବେଦକର ସେ କହିଥିଲେ 10 ବର୍ଷ ପରେ ଆକୁ ହଟେଇବା ପାଇଁ। କହିଲେ ଯେତେବେଳେ SC ST ପାଇଁ ଆମେ କାମ କରିବା, SC ST ମାନଙ୍କୁ ମେନ୍ ଲାଇନକୁ ଆଣିବା, ତାପରେ ତାଙ୍କୁ ହଟେଇବା କଥା କୁହାଗଲା। କିନ୍ତୁ ଏଠି କଣ ହେଲା ନା 10 ବର୍ଷରେ ତ ଏତେ ଡେଭଲପମେଣ୍ଟ ହେଇପାରିଲାନି, ତେଣୁ ପୁଣି ଆଉଥରେ ଆକୁ ଏକ୍ସଟେଣ୍ଡ କରିକି ପୁଣି ଅଗେନ୍ କଣ ହଉଛି ନା 10 ବର୍ଷ କରିଦିଆଯାଇଥିଲା ବୋଲି କୁହାଗଲା। ହେଲା, ତ ପୁଣି ଆଉଥରେ 10 ବର୍ଷ କରିଦିଆଗଲା, କିନ୍ତୁ ଫିର ବି କିଛି ସେ ଟାଇପର ଡେଭଲପମେଣ୍ଟ ଯେତେବେଳେ ହେଇପାରିଲା ନାହିଁ, ତେଣୁ ଭାରତ ସରକାର କଣ କରିବ, 79th constitutional amendment ଜରିଆରେ ୟାକୁ କଣ କଲା, ଏକ୍ସଟେଣ୍ଡ କଲା ଫର 60 ଇୟର୍ସ, 60 ବର୍ଷ ପାଇଁ କରିଦେଲା from the commencement of the constitution। ଯେବେଠୁ ସମ୍ବିଧାନ ଲାଗିଲା ସେବେଠାରୁ ଆରମ୍ଭ କରିକି 60 ବର୍ଷର ଆମେ ଏକ୍ସଟେଣ୍ଡ କରିଦେଲୁ ବୋଲି କୁହାଗଲା। ତ ଇଏ ଜିନିଷ କରିକି ଟୋଟାଲ ଆମର ଏଇ ଯୋଉ ଏକ୍ସଟେଣ୍ଡ ଥିଲା ତ 60 ବର୍ଷ ପର୍ଯ୍ୟନ୍ତ ବଢେଇ ଦିଆଯାଇଥିଲା। ତ ଏବେ ବର୍ତ୍ତମାନ କଣ ହଉଥିଲା, ଇଏ ଆପଣଙ୍କର 2020 ମସିହାରେ ଇଏ ପୁଣି ଏଣ୍ଡ ହଉଥିଲା ବୋଲି କୁହାଗଲା। ତ 2020ରେ ଯେତେବେଳେ ଇଏ ସରିଲା, ତ ପୁଣି କଣ କରାଗଲା, ଏବେ ଯୋଉ ଆପଣଙ୍କର 104 ନମ୍ବର ଆମେଣ୍ଡମେଣ୍ଟରେ ଆମେ କହିଲେ ଆଙ୍ଗ୍ଲୋ ଇଣ୍ଡିଆନ କନସେପ୍ଟ ହଟାଗଲା, ସେଇ 104 ନମ୍ବର କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟରେ ପୁଣି ଆଉଥରେ ଗୋଟେ ଆମେଣ୍ଡମେଣ୍ଟ କଣ କରାଗଲା ଯେ ଆପଣଙ୍କର ଓମେନ ମାନଙ୍କ ସିଟ୍ ପୁଣି ଆଉଥରେ କେତେ ବଢା ହେଇଗଲା। ହଁ, 104 ନମ୍ବର ଆମେଣ୍ଡମେଣ୍ଟ ଯଦି ଆମେ ହେଲା, ଏ 104 ନମ୍ବର ଆମେଣ୍ଡମେଣ୍ଟରେ ଆମର ଓମେନ ମାନଙ୍କ ସଂଖ୍ୟା ଆପଣଙ୍କ ରିଜର୍ଭେସନ ବଢେଇବା, ସରି, 104 ନମ୍ବରରେ ଆଙ୍ଗ୍ଲୋ ଇଣ୍ଡିଆନ କନସେପ୍ଟ ହଟେଇବା ସହ ଏଥିରେ ଆଉଥରେ SC ST reservation ଯଦି ଆମେ କହିବ 10 ବର୍ଷ ପାଇଁ ବଢେଇ ଦିଆଗଲା। ତାମାନେ ଏବେ ବର୍ତ୍ତମାନ 2030 ମସିହା ପର୍ଯ୍ୟନ୍ତ ଆପଣଙ୍କର କଣ ରହିବ ନା ହଉଛି SC ST reservation ଗୁଡ଼ିକ ରହିବ, ଲୋକସଭା ଏବଂ ବିଧାନସଭାରେ ରହିବ ବୋଲି ଏଠି କୁହାଯାଉଛି। ହେଲା, ଏତକ ଜିନିଷ ରହିବ ବୋଲି କୁହାଗଲା। ହେଲା, ତ ଇଏ ଜିନିଷ ଗୁଡ଼ିକ ଆମେ ଏଠି କଣ କହିଲେ ନା ଏଥିରେ କହିଲେ ବୋଲି କୁହାଯାଉଛି। ତ ଏତକ ପରେ ଏବେ ଯେତେବେଳେ ଆମେ ଆଉ ଟିକେ ଆଗକୁ ବଢୁଛେ, ତ ଏଠି ଆସିବ ନମ୍ବର ଅଫ ମେମ୍ବର୍ସ ମାନଙ୍କ କଥା କୁହାଗଲା। ତ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କେତେ ଆ ବିଷୟରେ ଟିକେ ଦେଖିଦେବା। ତ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କଥା ଯଦି ଆମେ କହିବା, ଲୋକସଭାର ଆମେ କହିବା, ଯଦି ଆମେ କହିବା ଭାରତରେ ତ ସବୁଠୁ ଅଧିକା ୟାର ଯୋଉ ଆକଳନ କରାଯାଇଥିଲା, ତ ଇଏ କୋଉ ହିସାବରେ କରାଯାଇଥିଲା ମନେ ରଖ। ଏଠି କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବ, ଆର ଯୋଉ ଷ୍ଟ୍ରେନ୍ଥ ବା ଯୋଉ କମୁଛି ବଢୁଛି ଏ କୋଉ ହିସାବରେ କରାଗଲା, ତ ମନେ ରଖିବ ଇଏ ଯୋଉ ଆକଳନଟି କରାଯାଇଛି ଇଏ ଆପଣଙ୍କ ନମ୍ବର ଅଫ ମେମ୍ବର୍ସ ଯୋଉ ରହିଲେ ତାଙ୍କ ହିସାବରେ କରାଯିବ ବୋଲି କୁହାଗଲା। ମାନେ ହଉଛି ପପୁଲେସନ ହିସାବରେ, ଯୋଉ ଷ୍ଟେଟରେ ଅଧିକା ପପୁଲେସନ ସେ ଷ୍ଟେଟର ସବୁଠୁ ଅଧିକା ସିଟ୍ ରହିବ ବୋଲି କୁହାଗଲା। ତ ସେଇ ଅନୁସାରେ ଇଣ୍ଡିଆରେ ସବୁଠୁ ହାଇଏଷ୍ଟ ପପୁଲେସନ ଅଛି କୋଉଠି ନା ୟୁପିରେ ଅଛି, 80ଟା ସିଟ୍ ଅଛି ଏଥିପାଇଁ କୁହାଗଲା। ହେଲା, ସବୁଠୁ ହାଇଏଷ୍ଟ ପପୁଲେସନ। ସବୁଠୁ କମ ଯଦି କୁହାଯିବ ମିଜୋରାମ, ନାଗାଲାଣ୍ଡ, ସିକିମ ଏସବୁ ଷ୍ଟେଟ ମାନଙ୍କରେ ବହୁତ କମ ପପୁଲେସନ ଅଛି, ତେଣୁ ଏମାନଙ୍କୁ ମାତ୍ର ଗୋଟିଏ ଲେଖା ହଉଛି କଣ ଦିଆଗଲା, ରାଜ୍ୟସଭା ସିଟ୍ ଗୁଡ଼ିକ ଦିଆଯାଇଛି। ଲୋକସଭା ସିଟ୍ ହଉଛି ଆପଣଙ୍କର 80ଟା, ଆଉ ରାଜ୍ୟସଭା ସିଟ୍ ହେଲା କଣ ହବ ନା ଆପଣଙ୍କର ଗୋଟିଏ ଦିଆଯାଇଛି। ଏବେ ଗୋଟେ ଏକ୍ସାମ ହେଇଥିଲା, ଏକ୍ସାମ ର ନାମ ମୁଁ କହିଦଉଛି, କଣ ଏକ୍ସାମ ଥିଲା ଏଇଟା। ହଁ, ଏକ୍ସାମ ଆପଣଙ୍କ ଥିଲା ଏଇଟା ଟିଚିଂ ର ଏକ୍ସାମ ଥିଲା, RST exam ଥିଲା। ସେଥିରେ ପଚାରିଲା ଆମର ଇଣ୍ଡିଆର ସେକେଣ୍ଡ ସବୁଠୁ ହାଇଏଷ୍ଟ ଲୋକସଭା ସିଟ୍ କୋଉଠି ଅଛି, ମନେ ରଖିବ ମହାରାଷ୍ଟ୍ର ହବ। ତ ମହାରାଷ୍ଟ୍ରରେ ଆପଣଙ୍କର 48ଟା ଲୋକସଭା ଆସନ ସିଟ୍ ଅଛି, ତ ଏଇଟା ବି ମଧ୍ୟ ମନେ ରଖିଦେବ, ଏଇଟା ପଚାରିଥିଲା ଆପଣଙ୍କର। ମିଜୋରାମ, ନାଗାଲାଣ୍ଡ ହେଇଥିଲା, ଏତ ଜିନିଷ ଏକ ଏକ ଗଲା। ତାପରେ ଦିଲ୍ଲୀ କଥା ଯଦି ଆମେ କହିବା, ଦିଲ୍ଲୀରେ ଆପଣଙ୍କର କେତୋଟି ଆସନ ରହିଲା ନା ଟୋଟାଲ 7ଟି ଆସନ ଅଛି ବୋଲି କହିପାରିବା। ତ ଦିଲ୍ଲୀରେ 7ଟା ଅଛି, ଓଡ଼ିଶାରେ କେତେଟା ଅଛି? ଓଡ଼ିଶାରେ ଆପଣଙ୍କର ଅଛି 21ଟା ଅଛି ବୋଲି କହିପାରିବା। ତ ଦିଲ୍ଲୀରେ 7, ଓଡ଼ିଶାରେ 21 ଅଛି। କିନ୍ତୁ ଯଦି ଆମର ଇଣ୍ଡିଆ କଥା କୁହାଗଲା, ତ ଇଣ୍ଡିଆରେ ଆମର ସବୁଠୁ ହାଇଏଷ୍ଟ ରହିଲା କୋଉଠି? ୟୁପିରେ। ରାଜ୍ୟସଭା କଥା ଯଦି ଆମେ କହିବା ସେମ୍ ଜିନିଷ ହବ, ହାଇଏଷ୍ଟ ରାଜ୍ୟସଭା ସିଟ୍ ଅଛି କୋଉଠି ନା ୟୁପିରେ ହିଁ ଅଛି, 31ଟା ଅଛି। ଜବକି ଆପଣଙ୍କର ଓଡ଼ିଶା କଥା ଯଦି ଆମେ କହିବା, ଓଡ଼ିଶାର ରାଜ୍ୟସଭା ସିଟ୍ କେତେଟା ଅଛି ନା ମାତ୍ର 10ଟି ଅଛି ବୋଲି କୁହାଗଲା। ହେଲା, ଲୋକସଭା ସିଟ୍ ଅଛି 21ଟା, ରାଜ୍ୟସଭା ସିଟ୍ ମାତ୍ର 10ଟି ଅଛି ବୋଲି ଆମେ କହିଦେଇ ପାରିବା। ହେଲା, ତ ଏଇଟା ମନେ ରଖିଦେବ। ତ ସବୁଠୁ ହାଇଏଷ୍ଟ କିନ୍ତୁ କହିଲା ବେଳକୁ ଆମେ ୟୁପିର ନାଁ କହିବା, ଲୋକସଭା ହଉ କିମ୍ବା ରାଜ୍ୟସଭା ହଉ କିମ୍ବା ବିଧାନସଭା ହଉ, ଯେହେତୁ ପପୁଲେସନ ଅଧିକା ସେଥିପାଇଁ ସବୁଠୁ ଅଧିକା ତାର ଯିବ। ଆଉ।
ତ ଏତକ ଏବେ ପରେ ବର୍ତ୍ତମାନ ଏବେ ଆଗକୁ ବଢିବା, ହେଲା। ତ ଏବେ ଆମର ଲୋକସଭା ବିଷୟରେ କୁହାହେଲା। ଏଠି କୁହାହଉଛି ଲୋକସଭା କେସରେ ସବୁଠୁ ଅଧିକା ପାୱାରଫୁଲ ଇଏ କୋଉଠି ରହିବ ବୋଲି କୁହାହେଲା। ତ ଲୋକସଭା କେସ୍ କଥା ଯଦି ଆମେ କହିବା, ତ ଏଠି ଇଏ ସବୁଠୁ ଅଧିକା ପାୱାରଫୁଲ ହଉଛି କୋଉ କେସରେ ଯଦି ଆମେ କହିବା, ତ ଆପଣଙ୍କର ମନି ବିଲ୍ କେସରେ ହବ ବୋଲି କୁହାହେଲା। ତ ମନି ବିଲ୍ ବିଷୟରେ ଯଦି ଆମେ କହିବା, ତ ମନି ବିଲ୍ ହଉଛି କେତେ ଦେଖ। ତ ଏଠି ମନି ବିଲ୍ ବିଷୟରେ ବି କ୍ୱେଶ୍ଚିନ୍ ପଚାରିବ। ତ ମନି ବିଲ୍ ହଉଛି ଆର୍ଟିକଲ ସଂଖ୍ୟା କେତେ ନା ଆପଣଙ୍କର ଆର୍ଟିକଲ ସଂଖ୍ୟା 110ରେ ଆପଣଙ୍କର ମନି ବିଲ୍ ବିଷୟରେ କୁହାଗଲା। ମନି ବିଲ୍ କଣ ଏଇଟା? ଏଠି କୁହାହଉଛି ଲୋକସଭାର ସ୍ପିକର, ଲୋକସଭାର ଯୋଉ ସ୍ପିକର ରହିଲା ସିଏ ଡିସାଇଡ କରିବ ଯେ ଗୋଟେ ବିଲ୍ ଟି ଆପଣଙ୍କର ମନି ବିଲ୍ ହବ କି ନାହିଁ। ଆର୍ଟିକଲ 110ରେ କହୁଛି ଯେ କୋଉ ବିଲ୍ ଟି ମନି ବିଲ୍ ହବ, କୋଉ ବିଲ୍ ଟି ନ ହବ, କାରଣ ବିଲ୍ ତ ହଜାରେ ଅଛି। ଯେ କୋଉ ବିଲ୍ ଟି ମନି ବିଲ୍ ହବ କି ନାହିଁ ତାକୁ ଡିସାଇଡ ଆପଣଙ୍କର ଲୋକସଭାର ସ୍ପିକର କରିବ। ସ୍ପିକର ଡିସାଇଡ କରିବା ପରେ ଆକୁ ପ୍ରେଜେଣ୍ଟେସନ କରାଯିବ। ପ୍ରେଜେଣ୍ଟେସନ କରିବା ପରେ ଏଠି କଣ କୁହାଯାଉଛି ଦେଖ, ଏଠି କୁହାଗଲା ଆପଣଙ୍କର ଯେ ମନି ବିଲ୍ ଆପଣଙ୍କର ମେନ୍ ସବୁଠୁ ଅଧିକ ପାୱାରଫୁଲ ରହିବ ଲୋକସଭାରେ। Money bill can be introduce only in Lok Sabha. ଇଏ ଯୋଉ ଇଣ୍ଟ୍ରୋଡ୍ୟୁସ କରିବା କଥା କହୁଛି, ଅନ୍ୟ ସବୁ ବିଲ୍ ଗୁଡିକ ଆପଣ ଲୋକସଭାରେ ବି ପ୍ରେଜେଣ୍ଟେସନ କରିପାରିବେ, ରାଜ୍ୟସଭାରେ ବି କରିପାରିବେ। କିନ୍ତୁ ଆ କେସରେ ଯଦି ଆମେ କହିବା, ଏ କେସରେ ସେଭଳିଆ ହବ ନାହିଁ ବୋଲି କୁହାଗଲା। ଏଠି ଆପଣଙ୍କର କଣ ହଉଛି ଦେଖ, ହେଲା। ଏ କେସରେ ଯଦି ଆମେ କହିବା, ଏଠି ଆପଣଙ୍କର କଣ ହଉଛି, ତ ଏ କେସରେ ଯଦି ଆମେ କହିଲେ, ତ ଏଠି ହଉଛି ଆପଣଙ୍କର କଣ ହବ ନା ହଉଛି ଲୋକସଭାରେ ହିଁ ପ୍ରେଜେଣ୍ଟେସନ ହବ। ଅନ୍ୟ ସବୁ ବିଲରେ ଲୋକସଭା ରାଜ୍ୟସଭା କରିବେ, ମନି ବିଲରେ କେବଳ ଲୋକସଭା ହବ। ତାପରେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ମନେକର ସେ ବିଲଟି ଲୋକସଭାରେ ପାସ୍ ହେଇଗଲା, ତ ଏବେ ଯିବ କୋଉଠିକି ନା ରାଜ୍ୟସଭାକୁ ଯିବ। ତ ଏଠି କୁହାଯାଉଛି ଲୋକସଭାରେ ଯୋଉ ରାଜ୍ୟସଭାକୁ ଦିଆଯିବ, ତ କେତେ ଦିନ ସମୟ ଦିଆଯିବ ନା ଟୋଟାଲ 14 ଡେଜ ର ସମୟ ଦିଆଯିବ, ହେଲା। 14 ଦିନର ଏଠି ସମୟ ଦିଆଗଲା। 14 ଦିନ ଯୋଉ ସମୟ ଦିଆଯାଉଛି, ଏଠି କୁହାହବ କଣ ହବ ନା ଏଠି କୁହାହଉଛି 14 ଦିନ ଭିତରେ ରାଜ୍ୟସଭାକୁ କୁହାହେଲା, ଭାଇ ତମର କଣ ଓପିନିଅନ ଅଛି କୁହ। ଯଦି ମନେକର ରାଜ୍ୟସଭା କିଛି କହିଲା ନାହିଁ, ଯଦି ରାଜ୍ୟସଭା କିଛି କହିଲା ନାହିଁ, ଚୁପ୍ ରହିଲା, ତାହେଲେ ଆମେ 14 ଦିନ ପରେ ମାନି ନବୁ ଯେ ଏଇଟା ସେ ହଁ କହିଲେ ବୋଲି, ହେଲା, ମାନେ ହଁ ଏମାନେ କହିଲେ ବୋଲି। ସେଇଭଳି ଯଦି ରାଜ୍ୟସଭାର କିଏ କଣ ହଉଛି ନା ଧର ହଉଛି ଇଏ ହଁ କହିଲେ, ଭାରି ବଢିଆ କଥା, ମାନିନେଲୁ। ଯଦି ନା ବି କହିଲେ ଠିକ ଅଛି। ଯଦି କହିବ ରାଜ୍ୟସଭାରେ ସାର୍ ମନା କରିଦେଲେ, କହିଲେ ଆମେ ମାନିବୁ ନାହିଁ, ତାହେଲେ ମଧ୍ୟ ଆମର ଲୋକସଭା ଉପରେ ହିଁ ରହିଲା। ତ ଲୋକସଭା ଯାହା ଚାହିଁବ ତାହା କରିପାରିବ। ମାନେ ଏଠି ଖାଲି ନାଁକୁ ପଠିଆଇଛି, ତୁ ହଁ କହ ବା ଯେମିତି ମୁଁ ସବୁବେଳେ ୟା ପାଇଁ ଗୋଟିଏ କଥା କହେ, ତୁ ହଁ କର ୟା ନା କର, ये है मेरी ମନି ବିଲ୍। ତ ଇଏ ଠିକ ସେଇଭଳିଆ ଜିନିଷ କହୁଛି। ତ ଲୋକସଭା କହୁ ମାନେ ଲୋକସଭା କହିବା କଥା ରାଜ୍ୟସଭା ଖାଲି ନାଁକୁ ଫର୍ମାଲିଟି ପାଇଁ ଗଲା। ଯଦି 14 ଦିନ ଭିତରେ ତୁ ହଁ କହୁଛୁ ବଢିଆ କଥା, ନ କହିଲେ ବି ବଢିଆ କଥା, ଯଦି ଟୋଟାଲି ବି କିଛି ନ କହୁଛୁ ଆହୁରି ବଢିଆ କଥା, ହେଲା। ଯଦି ନା ବି କହିଦେଲୁ ଆଉ ବି ବଢିଆ କଥା, ଆମ ଡିସାଇଡ କରିବୁ, ହେଲା, ଯେ ଏଟା ହବ କି ନାହିଁ। ତ ସେଇ ଜିନିଷ ଏଠି କୁହାଗଲା। ତ ଏଠି ମନି ବିଲ୍ ହିଁ ସବୁଠୁ ମେନ୍ ଜିନିଷ ରହିଲା, କିନ୍ତୁ ଅନ୍ୟ ସବୁ ଜାଗାରେ ଏଇଟା ହବ ନାହିଁ। ଅନ୍ୟ ବିଲ୍ କେସରେ ଯଦି ରାଜ୍ୟସଭା ମନା କରିଦବ ତାହେଲେ ସେଇଟା କ୍ୟାନସଲ ହେଇଯିବ, କିନ୍ତୁ ଏ କେସରେ ସେଇଭଳିଆ ହବ ନାହିଁ, ହେଲା। ତ ଇଏ ଜିନିଷ ଗୁଡିକ ଏଥିରେ ଆମେ ସମସ୍ତେ କହିଦେଲେ, ଯୋଉଟା କି ଏଥିରେ ମନେ ରଖିଦେବ, ହେଲା। ଚାଲ, ତ ଏତକ ପରେ ଏବେ ବର୍ତ୍ତମାନ ଯେତେବେଳେ ଆମେ ଆଗକୁ ବଢିବା, ହେଲା, ତ ଏବେ କଣ ହଉଛି ଦେଖ, according to the article 75 subsection 3 ଆଡ଼ିକି ଆସିବା। ତ ସାର୍ ଏଇଟା ଆର୍ଟିକଲ 75 ସବସେକ୍ସନ 3 ରେ କଣ କହୁଛି? ତ ଆର୍ଟିକଲ 75 ସବସେକ୍ସନ 3 ରେ କୁହାଗଲା the council of ministers are accountable to the Lok Sabha and not to the Rajya Sabha. ଏଇ ଯୋଉ ଲାଇନଟି ରହିଲା ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଲାଇନ, ପିଲାମାନେ ମନେ ରଖିବ। ଏବଂ ସାର୍ ଏଇ ଇମ୍ପୋର୍ଟାଣ୍ଟ ଲାଇନ କାହିଁକି ଦେଖ, ହେଲା, ଏ ଲାଇନଟି ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ କାହିଁକି ଯଦି ଆମେ କହିବା, ଏଠି କଣ ହଉଛି ଦେଖ ନା ଏଥିରେ କୁହାଯାଉଛି କଣ ନା ଲୋକସଭା ବିଷୟରେ ଏଠି କୁହାଯାଉଛି, ହେଲା। ତ ଏଠି ଆମେ ଯଦି କହିବା ଆର୍ଟିକଲ 75 ସବସେକ୍ସନ 3 ରେ କୁହାଯାଉଛି, ଯେହେତୁ ଦେଖ ଏଇଟା ଗୋଟେ ଏମିତି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେହେତୁ ଆମେ ମାନେ କଣ କଲୁ, ଏମାନଙ୍କୁ ବାଛିକି ପଠେଇଛେ, କୋଉମାନେ ଲୋକମାନେ ପଠେଇଛନ୍ତି, ତେଣୁ ଏମାନେ ଯୋଉ ବସିବେ ମନ୍ତ୍ରିମଣ୍ଡଳ ମାନେ କୋଉଠି ବସୁଛନ୍ତି ନା ଲୋକସଭାରେ ବସୁଛନ୍ତି। ଆମେ ୟାଙ୍କୁ ବାଛିଲେ, ଇଏ ଲୋକସଭାରେ ଯାଇକି ବସିଲେ। ତେଣୁ ଏଠି କୁହାଗଲା ଯେ ଏମାନେ ଲୋକସଭା ପାଖରେ ହିଁ ରେସ୍ପନ୍ସିବୁଲ ରହିବେ ତାଙ୍କର କାର୍ଯ୍ୟ ପାଇଁ। ଯଦି ଏମାନେ ୟାଙ୍କ କାମ ଠିକ ସେ ନ କରିଲେ ତାହେଲେ ୟାଙ୍କ ଅଗେନଷ୍ଟ ଆମେ କଣ କରିବୁ? ଅନାସ୍ଥା ପ୍ରସ୍ତାବ ଆଣିବୁ, the vote of no confidence ଆଣିପାରିବୁ। ଅନାସ୍ଥା ପ୍ରସ୍ତାବ ମାନେ କଣ ହବ? ତାଙ୍କ ମନ୍ତ୍ରିମଣ୍ଡଳ ଭାଙ୍ଗିବା ପାଇଁ ପ୍ରସ୍ତାବ ଆଣିବୁ ବୋଲି କୁହାଗଲା। ତ ସେଇ ଜିନିଷ ଏଠି ମନେ ରଖିବ, ଯଦି ଏମାନେ ତାଙ୍କର କାମ ଠିକ ସେ ନ କରିଲେ, ଯଦି ଏମାନେ ୟାଙ୍କ କାମ ଠିକ ସେ କରୁନାହାନ୍ତି, ତାହେଲେ ୟାଙ୍କୁ ଆମେ ବାହାର କରିବାର ପ୍ରକ୍ରିୟା ଗୁଡିକ ଆରମ୍ଭ କରିବୁ ବୋଲି ଏଠି କୁହାଯାଉଛି, ହେଲା। ତ ଏଠି ସିମ୍ପଲ ଜିନିଷ ଏଠି କୁହାଗଲା, ଯଦି ଏମାନେ ନ କରିବେ ତାହେଲେ ୟାଙ୍କୁ ବାହାର କରିଦିଅ।
ଭୋଟ ଅଫ ନୋ କନଫିଡେନ୍ସ ଆଣ, ସିଧା ଆଙ୍କୁ କଣ କର, ଆଙ୍କ କାମରୁ ବାହାର କରିଦିଅ। ତ ଇଏ ଜିନିଷ ଗୁଡ଼ିକ ଏଠି କୁହାଯାଉଛି, ହେଲା। ତ ଇଏ ଜିନିଷ ଏଠି ଆମେ କହିଲେ ଯୋଉଟା କି ଏଥିରେ ମେନସନ ହେଲା। ଚାଲ, ତାପରେ କ୍ୱାଲିଫିକେସନ୍ସ ଗୁଡ଼ିକ କଣ କଣ ଦରକାର? ଯଦି ମନେକର ଭାବ ମୁଁ ଏବେ ଲୋକସଭାର ମେମ୍ବର ହେବି, ହେଲା, ତ ଯଦି ମୁଁ ଲୋକସଭାର ମେମ୍ବର ହଉଛି ତାହେଲେ କଣ ହଉଛି ଦେଖ, ହେଲା। ତ ଏଠି ଯଦି ଆମେ କହିବା ଲୋକସଭାର ମେମ୍ବର ହେଲା ପାଇଁ ପ୍ରଥମେ ତ ଗୋଟେ କ୍ରାଇଟେରିଆ ହଉଛି ତମେ ଭାରତର ନାଗରିକ ହେଇଥିବ, ପାଗଳା ହେଇନଥିବ, ଦେବାଳିଆ ହେଇନଥିବ, ଅନସାଉଣ୍ଡ ମାଇଣ୍ଡ ହେଇନଥିବ, ହେଲା, ଏସବୁ ଜିନିଷ ହେଇନଥିବା ଦରକାର। ଗୋଟେ ପାଗଳାକୁ ଥୋଡ଼ି ନା ଆମେ ମନ୍ତ୍ରୀ ବନେଇଦେବୁ, କିମ୍ବା ଆମର ହଉଛି ତା ମୁଣ୍ଡ କାମ କରୁନି ଠିକ ସେ, କି ସେ ମାନେ ତାର ମଝିରେ ମଝିରେ ମୁଣ୍ଡ କାମ କରୁଛି, ମଝିରେ ମଝିରେ କରୁନାହିଁ, ତ ଏଇ ଟାଇପର ଜିନିଷ ହବ, ଆଡବାଇଆ ଯୋଉ ଆମେ କହୁଛେ, ସେମିତିଆ ଲୋକକୁ ହେଇପାରିବ ନାହିଁ। ତ ଭାରତର ନାଗରିକ ହେଇଥିବା ଦରକାର, ଏସବୁ ଜିନିଷ ଏଠି କୁହାହଉଛି। ତାପରେ ଏଠି କହିଲେ ଏଜ୍ ଗୁଡ଼ିକ ହଉଛି not less than 25 years, ହେଲା। ତ ମିନିମମ୍ ତାର ବୟସ ଯଦି ଆମେ କହିବା 25 ବର୍ଷ ହୋଇଥିବା ଦରକାର। 25 ବର୍ଷ ଉପରକୁ ହବ ସିନା, କମ ହବ ନାହିଁ। ତ ମିନିମମ୍ 25 ଇୟର୍ସ ହେଲେ ହିଁ ଆପଣ ଗୋଟେ ଲୋକସଭାର ମେମ୍ବର ହେଇପାରିବେ ବୋଲି ଏଠି କୁହାଯାଉଛି, ହେଲା। ତ ଏଇଟାକୁ ମନେ ରଖିଦେବ। ତ ଇଏ ପରେ ଏବେ ବର୍ତ୍ତମାନ ଯେତେବେଳେ ଆମେ ଆଉ ଟିକେ ଆଗକୁ ବଢିବା, ଏଠି କଣ ହଉଛି ଦେଖ। ଏବେ ଏସବୁ ଜିନିଷ ଗୁଡ଼ିକ ଗଲା ହାରି। ଏବେ କ୍ୱାଲିଫିକେସନ୍ସ ପରେ ଏବେ ବର୍ତ୍ତମାନ ଆଉ ଟିକେ ଆଗକୁ ବଢିବା, ଏଠି କଣ ହଉଛି ଦେଖିବା। ଏଠି ଆପଣଙ୍କର ଟେନୁଅର ଗୁଡ଼ିକ ବିଷୟରେ କହିବ, କେତେ ସମୟ କାହାର କଣ ରହିବ ବୋଲି କୁହାହେଲା। ତ ଏଠି ଟେନୁଅର ବିଷୟରେ କହିଲା ବେଳକୁ ଆମର କଣ ହଉଛି ଦେଖ। ଟେନୁଅରରେ the normal term of the Lok Sabha is 5 years, ହେଲା। ତ ନର୍ମାଲ ଟର୍ମ ଯଦି ଆମେ କହିବା ଲୋକସଭା ରହିଲା ଆପଣଙ୍କର କଣ ହବ ନା 5 ଇୟର୍ସ ଆସିବ ବୋଲି କୁହାହେଲା, ଯୋଉଟା କି ଏଥିରେ ମେନସନ ହଉଛି ବୋଲି କୁହାହଉଛି, ହେଲା। ହଁ, ତାପରେ ଏଠି ଦେଖ ଲୋକସଭାର ସମୟକାଳ 5 ବର୍ଷ, କିନ୍ତୁ ଏଠି ଗୋଟେ କଣ୍ଡିସନ ମଧ୍ୟ ଅଛି। ଏ କୁଆଡେ ପଳେଇଲା ଆବେ? ଏଇଟା ଯା, ଏଇଟା ଯା, ଯୋଉ ପେଜଟା ଆସିବା କଥା ସେଇଟା ନ ଆସି ଆଉ ସବୁ ପଳେଇ ଆସୁଛି। ହଁ, ଏଇଟା। ହଁ, ତ ଏଠି ଆମେ କଣ କହିଲେ ଦେଖ, ଏଠି କୁହାହଉଛି ଦ ନର୍ମାଲ ଟର୍ମସ ବିଷୟରେ ଯଦି ଆମେ କହିବା, ଲୋକସଭାର ସମୟକାଳ ହେଲା କେତେ ବର୍ଷ ନା 5 ବର୍ଷ ଆସିବ, ହେଲା, ନର୍ମାଲ 5 ବର୍ଷ। ବଟ୍ ଯଦି ପ୍ରେସିଡେଣ୍ଟ ଚାହିଁବେ on the advice of the କଣ ଅଛି ପ୍ରାଇମ ମିନିଷ୍ଟର, କାଉନସିଲ ମିନିଷ୍ଟର ଏବଂ ପ୍ରାଇମ ମିନିଷ୍ଟରଙ୍କ ଆଡଭାଇସରେ, ହେଲା, ୟାର ସମୟକାଳକୁ ସମୟକାଳ ପୂର୍ବରୁ ମଧ୍ୟ ଭାଙ୍ଗି ଦିଆଯାଇ ପାରିବ। ଆମେ ଅଲରେଡି କହିଥିଲେ ଯେ ରାଷ୍ଟ୍ରପତିଙ୍କ ଦ୍ୱାରା ଭଙ୍ଗା ଯାଇ ପାରିବ ସମୟକାଳ ପୂର୍ବରୁ ଯଦି ପ୍ରାଇମ ମିନିଷ୍ଟର ଏଇଟା କହିଲେ। ତାପରେ ଆଉ କଣ ହବ ନା in case of national emergency, ଯଦି ଦେଶରେ ନ୍ୟାସନାଲ ଏମର୍ଜେନ୍ସି ଲାଗିଛି, ଯେମିତି ଆଜି ପର୍ଯ୍ୟନ୍ତ ଗୋଟିଏ ଥର ନ୍ୟାସନାଲ ଏମର୍ଜେନ୍ସି ଲାଗିଥିଲା 1975ରେ, ତ ଯଦି ଦେଶରେ କେବେ ନ୍ୟାସନାଲ ଏମର୍ଜେନ୍ସି ଲାଗିଛି ତାହେଲେ ଏ ସମୟରେ ଆପଣଙ୍କର ଯୋଉ ଏଇଟା ଅଛି ସମୟକାଳକୁ 1 ଇୟର ପର୍ଯ୍ୟନ୍ତ ଆମେ ଏକ୍ସଟେଣ୍ଡ କରିଦେଇ ପାରିବା, ହେଲା। ଆପଣଙ୍କ ସମୟକାଳକୁ ଆମେ କଣ କରିପାରିବା ନା 1 ଇୟର ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦେଇ ପାରିବା ବୋଲି ଏଠି କୁହାହଉଛି, ହେଲା। ତ 1 ଇୟର ଏକ୍ସଟେଣ୍ଡ କରିଦେବା ତ ବହୁତ ବଢିଆ କଥା, 1 ଇୟର ଏକ୍ସଟେଣ୍ଡ କରିଦେବା ବୋଲି କୁହାହେଲା। ତ ଏଇଠି ଆପଣଙ୍କ ମନେ ରଖିବେ, ତ ଏଠି ଯଦି ସମୟ କୁହାହେଲା କେତେ ଦିନ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯିବ ନା 1 ଇୟର ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯିବ ବୋଲି ଏଠି କୁହାଯାଉଛି, ହେଲା। 1 ଇୟର ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯିବ ମାନେ ନର୍ମାଲି 5 ବର୍ଷ ତ ଥାଏ, ତାକୁ ବଢେଇକି 6 ବର୍ଷ କରିଦିଅ। ତମକୁ ସାର୍ ଆଜି ପର୍ଯ୍ୟନ୍ତ କେବେ ହେଇଛି କି? ୟେସ୍, ଗୋଟିଏ ଥର ହେଇଛି, ସେଇଟା ବି ସେଇ ଏମର୍ଜେନ୍ସି ସମୟରେ ହିଁ ହେଇଥିଲା। ତ 5 ବର୍ଷରୁ ବଢେଇକି 6 ବର୍ଷ କରିଦିଆଯାଇଥିଲା ବୋଲି କୁହା, ତ ଇଏ ଜିନିଷ ହେଇଥିଲା ବୋଲି କୁହାହେଲା। ତାପରେ ଏବେ ଦେଖିବା ଲୋକସଭାର ସ୍ପିକର ମାନଙ୍କ ବିଷୟରେ ଦେଖିବା ଟିକେ। ତ ଏଠି ସ୍ପିକର କିଏ ହେଲେ? ଆପଣଙ୍କର ଓମ ବିର୍ଲା ଅଛନ୍ତି ବୋଲି କୁହାଗଲା। ତ ଏଠି ଆପଣଙ୍କର ଓମ ବିର୍ଲାଙ୍କ ବିଷୟରେ ଯଦି ଆମେ କହିବା, ଇଏ ଆପଣଙ୍କର ଲୋକସଭାର କଣ ଅଛନ୍ତି ନା ସ୍ପିକର ଅଛନ୍ତି ବୋଲି ଆମେ କହିଦଉଛେ। ଓକେ, ତ ଇଏ ଯୋଉ ଆମେ କହୁଛେ ଏଠି ଆପଣଙ୍କର ପ୍ରେସିଡେଣ୍ଟ ଗ୍ରୁପ୍ସ ବିଷୟରେ ଯଦି କହିବ, ପ୍ରିଜାଇଡିଂ ଅଫିସର ଯଦି କୁହାହବ, ତ ଲୋକସଭାର ପ୍ରିଜାଇଡିଂ ଅଫିସର ଯିଏକି ଗୃହକୁ ଚଲେଇବେ ସିଏ ହେଲେ ଆପଣଙ୍କର ସ୍ପିକର ରହିବେ। ତ ବର୍ତ୍ତମାନ ସ୍ପିକର କିଏ ଅଛନ୍ତି? ଆପଣ ଓମ ବିର୍ଲା ସାର୍ଙ୍କ ବିଷୟରେ ଆମେ କହିପାରିବା, ଯିଏକି ଆପଣଙ୍କର ପ୍ରିଜାଇଡିଂ ଅଫିସର ଅଛନ୍ତି ବୋଲି ଆମେ ଏଠି କହି ଦଉଛେ, ହେଲା। ତ ଏଇଟା ମନେ ରଖିଦେବା, ଆପଣଙ୍କର ପ୍ରିଜାଇଡିଂ ଅଫିସରରେ ଆଙ୍କର ନାଁ ଆସିବ। ନେକ୍ସଟ, ତାପରେ ଏବେ ସ୍ପିକର ମାନଙ୍କ ବିଷୟରେ କହିବା। ତାଙ୍କୁ ସାର୍ ସ୍ପିକର କଣ ଦେଖିବା, ହେଲା। ତ ସ୍ପିକର କିଏ କିଏ ସବୁ ଅଛନ୍ତି କହିଦିଅ।
ଓକେ, ତ ଏବେ ଏତିକି ଜିନିଷ ଗୁଡ଼ିକ ଆମେ ଦେଖିଦେବା। ଏବେ କଣ ହଉଛି ୟାର ସ୍ପିକର କିଏ ଅଛି? The presiding officer of the Lok Sabha is also known as ଆପଣଙ୍କର ସ୍ପିକର ବୋଲି ଆମେ କହିଲେ। The member of the house elected him କରିବେ ବୋଲି କୁହାଗଲା। ଆମର ଯୋଉ ଲୋକସଭାର ଯୋଉ ମେମ୍ବର ମାନେ ରହିଲେ, ସେଇମାନେ ହିଁ ୟାଙ୍କୁ କଣ କରିବେ ନା ବାଛିକି ବସେଇବେ ବୋଲି କୁହାଗଲା। ତ ଏଇଠି ସେଇ ଜିନିଷ ଆସିବ। ତ ଏଇଠି ଆମେ କହିଲେ he should be the citizen of India. ତ ଯେମିତି ଆମର ଆଙ୍କ ବିଷୟରେ କହୁଥିଲେ, କାହା ବିଷୟରେ ନା ଲୋକସଭାର ଯେମିତି କହିଲେ ସ୍ପିକର ଯେ ଇଏ ବି ମଧ୍ୟ ସେଇଭଳିଆ ହବ। ତ ଇଏ ବି ମଧ୍ୟ ଭାରତର ନାଗରିକ ହେଇଥିବ। Should not hold any household of the profit, ମାନେ ୟାଙ୍କର ନା କୌଣସି ସରକାରୀ ଚାକିରିଆ ହେଇଥିବେ, ମାନେ ଇଏ ନିଜେ ହେଇଥିବା ଦରକାର, ମାନେ ୟାଙ୍କ ଘରେ ହେଇଥିବେ ସେଇଟା ମୁଁ କହୁନି, ଇଏ ନିଜେ ସରକାରୀ ଚାକିରିଆ ଯଦି ହେଇଥିବେ ୟାକୁ ଛାଡିବାକୁ ପଡିବ। ଯଦି ଆପଣଙ୍କର ଆଉ କଣ ହବ କୁହାଗଲା, ଯଦି ମନେକର ଭାବନ୍ତୁ ୟାଙ୍କ ନାଁରେ କିଛି ବିଜନେସ ଚାଲିଛି, ସିଏ ବି ଛାଡିବାକୁ ପଡିବ, ହେଲା। ଆଉ ଇଏ ଯେତେବେଳେ ବି ବସିବେ ଆସନ, କେବଳ ସେଇ ଗୋଟିଏ ଆସନ ବସିବେ, ସେଇଟା ମନେ ରଖିବ, ହେଲା। ତ ଏଇଟା ନା ଲୋକସଭାର ମେମ୍ବର ରହିକି ରାଜ୍ୟସଭାରେ କାହାର ହବନି, ଏଠି ମେନଲି ୟାର ହାଉସ ହୋଲ୍ଡ ପ୍ରଫିଟ ହବ ନାହିଁ। He should not be unsound mind, ପାଗଳା ହେଇନଥିବ, ଏଇଟା ସବୁଠୁ ମେନ୍ ଜିନିଷ। ଗୋଟେ ପାଗଳାକୁ ବସେଇଦେବ ଯଦି ସ୍ପିକର ହିସାବରେ, ସେ ଯାହା କରିବ ତମେ ଭାବୁଥାଅ। ମିନିମମ୍ ବୟସ ସୀମା କେତେ ଆସିଲା ନା ହଉଛି 25 ବର୍ଷ। ତ ମିନିମମ୍ ବୟସ ଆପଣଙ୍କର 25 ବର୍ଷ ଆସିଲା, ଯୋଉଥିରେ କି ଆପଣଙ୍କର ଲୋକସଭାର ଯେମିତି ମେମ୍ବର ହବା ପାଇଁ ମିନିମମ୍ 25 ବର୍ଷ, ତା ଭିତରେ ମଧ୍ୟ ସେଇ ମିନିମମ୍ 25 ବର୍ଷ ହବ। He is a member of କଣ ହବ ଲୋକସଭା ବୋଲି ଆମେ କହିଲେ। ତ ଇଏ ଯେମିତି ଆପଣଙ୍କର ସ୍ପିକର ଯିଏ ହେବେ, ସିଏ ନିଶ୍ଚିତ ଭାବେ ଆପଣଙ୍କର ଲୋକସଭାର ମେମ୍ବର ହେଇଥିବା ଦରକାର ବୋଲି କୁହାହେଲା, ଯୋଉ ବିଷୟରେ ଏଠି କୁହାହଉଛି, ହେଲା। ତ ଏଠି ମେମ୍ବର ଅଫ the oath ଯଦି ଆମେ କହିବା ଏଠି ଆସିବନି। ତ members oath is administered କରାଗଲା ବାय ଦ ସ୍ପିକର ବୋଲି କୁହାହେଲା। ସ୍ପିକରଙ୍କ ଦ୍ୱାରା ହିଁ ୟାକୁ କଣ କରାଯିବ, ଇଏ ଆପଏଣ୍ଟମେଣ୍ଟ କରାଯିବ ବୋଲି କୁହାହେଲା। In the absence, a deputy speaker who is also elected by the house presided over the meetings ବୋଲି କୁହାହେଲା। ତ ଏଇ କ୍ୱେଶ୍ଚନ ଆନ୍ସର ମନେ ରଖିଦବ, ହେଲା। ତ ଏଇ କ୍ୱେଶ୍ଚନ ହଉଛି ଆ ବିଷୟରେ ଆମେ କହିଦେବା, ହେଲା। In the absence of the deputy speaker who is also elected by the house presiding over the meetings ବୋଲି କୁହାହଉଛି। ତାପରେ ଆସ, both the speakers as well as the deputy speaker can be removed କରାଗଲା from the office by a resolutions of a Lok Sabha passed by the majority of all the members of the house. ତମେ ସାର୍ ୟା ଅର୍ଥ କଣ ହେଲା ବୁଝିହେଲାନି, ଆଉଥରେ କୁହନ୍ତୁ। Both the speaker as well as the deputy speaker, ଆମେ ଆଙ୍କ ଦି ଜଣଙ୍କ ଭିତରେ କହୁଛୁ, ସ୍ପିକର ହୁଅନ୍ତୁ କିମ୍ବା ଆପଣଙ୍କର ଡେପୁଟି ସ୍ପିକର ହୁଅନ୍ତୁ, ଏ ଦି ଜଣଙ୍କୁ ଆମେ ରିମୁଭ କରିଦେବା। କୋଉଥିରୁ ନା ତାଙ୍କ ଅଫିସରୁ ରିମୁଭ କରିଦେବା ବାଇ ରିଜଲ୍ୟୁସନ ପାସ୍ କରିକି ଲୋକସଭାରେ। ଲୋକସଭାରେ ପାସ୍ କଲୁ ଯେ ଏଇ ଦି ଜଣଙ୍କୁ ବାହାର କରାଯିବ, ତ ବାହାର କରିଦିଅ। ଏଇ ଜିନିଷ ଏଠି କୁହାହଉଛି by majority of the all the members of the house ବୋଲି କୁହାହଉଛି। ତାପରେ ଆସ ପ୍ରୋଟେମ ସ୍ପିକର ବିଷୟରେ ଆମେ କହିବା। ତମକୁ ସାର୍ ଇଏ ପ୍ରୋଟେମ ସ୍ପିକର କିଏ? ମନେକର ଆମେ ଦେଖ ନର୍ମାଲି ଦେଖ ସ୍ପିକରକୁ କେମିତି ଆପଏଣ୍ଟମେଣ୍ଟ କରାଯାଇଥିଲା, ଲୋକସଭା ରାଜ୍ୟସଭାରେ ଭୋଟ, ସରି ଲୋକସଭାର ଯୋଉ ମେମ୍ବର ମାନେ ଥିଲେ ତାଙ୍କର ଭିତରୁ ବଛା ହେଲା, ତାଙ୍କ ଭିତରୁ ବାଛିକି ଜଣକୁ ଆମେ କଣ ବନେଇଲୁ, ସ୍ପିକର ବନେଇଥିଲୁ। ଏବେ ବର୍ତ୍ତମାନ ତାଙ୍କୁ ଯେତେବେଳେ ବାହାର କରିବା କଥା ଆସିବ, ତ ସେଇମାନେ ହିଁ ଡିସାଇଡ କରିବେ, ଭାଇ ତମର ଆବଶ୍ୟକତା ନାହିଁ। ଓମ ବିର୍ଲା ଏବେ ଅଛନ୍ତି, ଓମ ବିର୍ଲାଙ୍କୁ କହିବେ ଭାଇ ତମେ ବହୁତ ଦିନ ଇଏ କଲ, ତମେ ପାର୍ସାଲିଟି କରୁଛ କି କଣ କରୁଛ, ତ ଆମେ ତାକୁ ରଖୁନୁ, ତମେ ବାହାର। ତ ଇଏ ଜିନିଷ ଏଠି ମଧ୍ୟ କରାଯାଇ ପାରିବ, ହେଲା। ତ ଏବେ ବର୍ତ୍ତମାନ ପ୍ରୋଟେମ ସ୍ପିକର ଆଡ଼ିକି ଆସିବ। ତମକୁ ସାର୍ ସ୍ପିକର ପରେ ପ୍ରୋଟେମ ସ୍ପିକର କଣ? ପ୍ରୋଟେମ ସ୍ପିକରଙ୍କ ବିଷୟରେ ଯଦି କୁହାଯିବ, ଏଠି ମନେ ରଖ ପିଲାମାନେ, ଏଠି pro tem speaker is appointed by President of India. ତ ଏଠି ରାଷ୍ଟ୍ରପତିଙ୍କ ଦ୍ୱାରା ଆପଏଣ୍ଟମେଣ୍ଟ କରାଯିବ। କାହା କେମିତି ହବ ଦେଖିବା। ତ pro tem speaker is appointed by the president, he continue his post till the new speaker is elected. ତମକୁ ସାର୍ ଏଇଟା ବୁଝିହେଲାନି, ଟିକେ କୁହନ୍ତୁ। ଦେଖ ଯେହେତୁ ଏବେ ଦେଖ ଆମର ହଉଛି କଣ, ପ୍ରତି 5 ବର୍ଷରେ ଥରେ ନୂଆ ସରକାର ବନିବ। ଏବେ ବର୍ତ୍ତମାନ ଆମର ଲୋକସଭା ଇଲେକ୍ସନ ସରିଲା, 543 ଜଣ ବଛା ହେଇକି ଆସିଲେ। ତ 543 ଜଣ ଯାଇକି ଲୋକସଭାରେ ବସି ପଇଲେ। ତ ବସିବା ପରେ କଣ ହବ ନା ଏବେ ତାଙ୍କରି ଭିତରୁ ଜଣକୁ ସ୍ପିକର ବନାହବ, କାରଣ ସିଏ ଗୃହକୁ ଚଲେଇବ। ତ ଏବେ ଆମେ ବାଛିବା କେମିତି ଯେ ଆ ଭିତରୁ ଏଇ ଲୋକଟା ହବ ବୋଲି? ତ ପୁଣି ତାଙ୍କ ଭିତରେ ପୁଣି ଭୋଟିଂ ବଗେରା କରିବା ନା ନାହିଁ? ତ ଯେପର୍ଯ୍ୟନ୍ତ ଗୋଟେ ନୂଆ ସ୍ପିକର ବଛା ଯାଇ ନାହାନ୍ତି, ସେ ସମୟରେ ରାଷ୍ଟ୍ରପତି କଣ କରିବେ, ଗୋଟେ ଲୋକକୁ ଆପଏଣ୍ଟମେଣ୍ଟ କରିବେ, ତାଙ୍କ ହିସାବରେ ରାଷ୍ଟ୍ରପତି କରିବେ। ତ ଆପଏଣ୍ଟମେଣ୍ଟ କରିବେ, ତାକୁ ଆଗେ ପ୍ରୋଟେମ ସ୍ପିକର ହିସାବରେ ବସେଇବ। ତ ଏଇ ପ୍ରୋଟେମ ସ୍ପିକର କାମ କଣ ନା ଯେପର୍ଯ୍ୟନ୍ତ ନୂଆ ରାଷ୍ଟ୍ରପତି ମାନେ ନୂଆ ସ୍ପିକର ବଛା ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ସେ ଗୃହକୁ ଚଲେଇବ। ତ ଗୃହକୁ ଚଲେଇକି ତାଙ୍କ ତାଙ୍କ ଭିତରେ ଗୋଟେ ଭୋଟିଂ କରେଇବ। ତ ଭୋଟିଂ କରେଇକି ତାଙ୍କ ଭିତରେ କଣ କରେଇବ ନା ହଉଛି ଭୋଟିଂ କରେଇକି ତାଙ୍କ ଭିତରୁ ଜଣକୁ ବାଛିବ। ବାଛିକି କଣ କରାଯିବ ନା ହଉଛି ତାକୁ ତା ଦାୟିତ୍ୱ ଦିଆଯିବ, ସିଏ ତା ଦାୟିତ୍ୱ ନେଇଯିବ, ସିଏ ତାର ସ୍ପିକର ହେଇଗଲା। ତ ତାଙ୍କୁ ଦେଇଦେଲା ପରେ he administered the oath of the speaker but on the behalf of president. ତ ପ୍ରେସିଡେଣ୍ଟଙ୍କ ବିହାଫରେ ତାଙ୍କୁ ଦେଇଦେଇକି ସେ ଚାଲିଲା। ତ ମନେକର ଗୋଟିଏ ଦିନ ପାଇଁ ଏ ଜଣ ହେବ ବୋଲି କହିଲା, ତାପରେ ତାକୁ ଦେଇଦେଇକି ପଳେଇବ, ଆଉ କଣ ଅଛି, ହେଲା। ତାପରେ ସ୍ପିକର ଯଦି କାମ ଚଲେଇବା କଥା ସେ ଚଲେଇବ ବୋଲି କୁହାହେଲା। ତ ଇଏ ଏବେ ବର୍ତ୍ତମାନ ଆମର ଲୋକସଭା ସରିଗଲା, ହେଲା। ତ ଲୋକସଭା ବିଷୟରେ ଯୋଉ ଆମେ ପଢିଲେ, ଇଏ ବେସିକାଲି ସେଇ ଜିନିଷ ଗୁଡାକ ଥିଲା। ତ ଏବେ ଚାଲ ଲୋକସଭାର କ୍ୱେଶ୍ଚିନ୍ କିଛି କରିବା। ତ ପ୍ରଥମ କ୍ୱେଶ୍ଚିନ୍ ତୁମ ସାମ୍ନାରେ, କହିବାକୁ ଆନ୍ସର ଦବ ସମସ୍ତେ। ଦେଖିବା କିଏ କିଏ ଆନ୍ସର ଦେଇପାରୁଛ, ଜଲ୍ଦି ଜଲ୍ଦି କମେଣ୍ଟ ଆନ୍ସର ଦବ। Which of the following statement is incorrect ବୋଲି କୁହାହେଲା। ଦେଖିବା କିଏ କହିପାରିବ। Which of the following statement is incorrect?
ତ ଇଏ କ୍ୱେଶ୍ଚନ ଆନ୍ସର କଣ ହବ? ଆନ୍ସର ହେଲା ଡି। ଡି ହଉଛି ୟାର କରେକ୍ଟ ଆନ୍ସର। ଡି ହଉଛି କଣ ଦେଖ, ପ୍ରେସିଡେଣ୍ଟ ନୋମିନେଟ କରୁଛି ଫୋର ମେମ୍ବର, ଯୋଉଟା କି ଭୁଲ ଆନ୍ସର ହବ। ପ୍ରେସିଡେଣ୍ଟ ଆଉ ନୋମିନେଟ କରୁନାହାନ୍ତି, ଆଗରୁ ଦୁଇ ଜଣଙ୍କୁ କରୁଥିଲା, ଏଠି ଚାରି ଜଣ ଦେଇଛି, ତ ସେମିତି ବି ଭୁଲ ଅଛି, ତାର ଆନ୍ସର ହବ। ତ କରେକ୍ଟ ଆନ୍ସର ହେଲା କଣ ଅଛି? ବି। ତ ବି ଯୋଉମାନେ କହିଲା କରେକ୍ଟ ଆନ୍ସର ହେଇଯିବ, ଯୋଉଟା କି ଆର ଆନ୍ସର ହବ। ତ ଏବେ ନେକ୍ସଟ, ତ ଏଇ କ୍ୱେଶ୍ଚନ ଆନ୍ସର ହେଇଗଲା ଦେଖ 1, 2, 3, ତିନିଟା ଆଗ ହବ ବୋଲି କୁହାଗଲା। 1, 2, 3 ମାନେ ବି ହବ। ଦେଖ, କାରଣ ଆମେ କହିଥିଲେ ପାର୍ଲାମେଣ୍ଟ କହିଲେ ଲୋକସଭା ହବ, ରାଜ୍ୟସଭା ହବ, ପ୍ରେସିଡେଣ୍ଟ ହବ, ତିନିଟାର ଏଠି କମ୍ବିନେସନ ହବ ବୋଲି କୁହାଗଲା। ନେକ୍ସଟ ଏଇ କ୍ୱେଶ୍ଚନ ଦେଖ, who among the following is not the power of function of a speaker of Lok Sabha? ତ ସ୍ପିକର ଅଫ the ଲୋକସଭା ଯଦି କହିବ ତାର କାମ କୋଉଟା ନୁହଁ ବୋଲି କୁହାଗଲା। ଦେଖିବା କିଏ କହିପାରିବ କୋଉଟା ନୁହଁ। ତ କୋଉଟା ନୁହଁ ଯଦି ଆମେ କହିବା ଏଠି କୁହ। ତ ଇଏ କ୍ୱେଶ୍ଚନ ଆନ୍ସର ଯଦି ଆମେ କହିବା ଆନ୍ସର ହେଇଗଲା କଣ ଅଛି? ସି ହେଲା। ନେକ୍ସଟ ସି ମାନେ ଏଠି କଣ ଦେଖିପାରିଲେ ତ speaker of the Lok Sabha must resign କରିବ ଫ୍ରମ the membership ଯୋଉଟା କୁହାଗଲା, ଏଇଟା ଭୁଲ ଆନ୍ସର। ଏବେ ଆମର ଓମ ବିର୍ଲା ସାର୍ ଆପଣଙ୍କର ପଲିଟିକାଲ ପାର୍ଟିରେ ଥାଉ ଥାଉ ମଧ୍ୟ ଏବେ ଅଛନ୍ତି, ଏବେ ସ୍ପିକର ହେଇକି ମଧ୍ୟ ଆପଣ ବିଜେପିର ମେମ୍ବର ଅଛନ୍ତି। ନେକ୍ସଟ, ତ ଇଏ କ୍ୱେଶ୍ଚନ ଆନ୍ସର କଣ ହବ ଦେଖ, ଏ କ୍ୱେଶ୍ଚନ ଆନ୍ସର ଯଦି ଆମେ କହିଲେ ସି ହଉଛି ୟାର ଆନ୍ସର ହବ। Speaker pro tem is the another deputy speaker term ହେଲା ଭୁଲ ଆନ୍ସର। ଏଇଟାକୁ ରାଷ୍ଟ୍ରପତି ଆପଏଣ୍ଟମେଣ୍ଟ କରନ୍ତି, ତ ଏଇଟା ହଉଛି ଭୁଲ ଆନ୍ସର ବୋଲି କୁହାଗଲା। ତ ଇଏ କ୍ୱେଶ୍ଚନ ଆନ୍ସର କଣ ହବ ଦେଖ, ଅପସନ ହେଲା ଏ, ଏ ହଉଛି ୟାର ଆନ୍ସର ହବ ହେଲା। ତ ଏଇଟା ହଉଛି ମନେ ରଖିଦିଅ, ଏ ହେଲା ଆପଣଙ୍କର minimum members of the required to be presented ହେଲା house before it can be transact in any business. ତ ଇଏ କ୍ୱେଶ୍ଚନ ଆନ୍ସର କଣ ହବ ଦେଖ, what are the three types of କଣ ହେଇଗଲା ନା ହଉଛି କ୍ୱେଶ୍ଚନ୍ସ, କେତେ ପ୍ରକାର କ୍ୱେଶ୍ଚନ ପଚରାଯାଏ? ଷ୍ଟାର୍ଟେଡ, ଅନଷ୍ଟାର୍ଟେଡ, ସର୍ଟ ନୋଟିସ। ତ କ୍ୱେଶ୍ଚନ ଆନ୍ସର ହବ ଏ ହବ started, unstarted, short notice type ର କ୍ୱେଶ୍ଚନ ଗୁଡା ହବ ହେଲା। Next question, Which of the following articles of the Indian Constitution deals କରୁଛି with the constitution of the parliament? The answer ହେଲା C. C ହେଲା ଆପଣଙ୍କର 72 ହେଲା। Next, what is the another name of a Council of States? Council of States. ତ Council of State ଯଦି କୁହାହେବ, ଆର ଆନ୍ସର ହେଲା ବି ହବ, ରାଜ୍ୟସଭା ଆମେ କହୁଛୁ କୁହାଲା। ଆଜିର ଲାଷ୍ଟ କ୍ୱେଶ୍ଚନ ଆନାଦର, ସରି, ଏଇଟା ତ ଗଲା ରେ। What is the another name of Lok Sabha? ଲୋକସଭାର ନାଁ କଣ ଅଲଗା କହିଦିଅ। ଲାଷ୍ଟ କ୍ୱେଶ୍ଚନ ଆଜ କରିଦେବା ଏଟାକୁ। ଓକେ, ତ ଏଇ କ୍ୱେଶ୍ଚନ ଆନ୍ସର ହେଇଗଲା କଣ ହଉଛି? ସି ହଉଛି ୟାର ଆନ୍ସର ହେଲା। ତ ଏତିକି ଥିଲା ଆଜିର କ୍ଲାସ। Thank you. Chalo.